ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଶେଷ ହୋଇଛି ଦୁଇଟି ଯାକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ। ଦେଖିବା ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ପାଇଁ ଉପନିର୍ବାଚନ ଶେଷ ହୋଇଛି ଏବଂ ଯାହା ରହିଛି ଭୋଟିଂ ପରସେଣ୍ଟେଜ, ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ 71% ମତଦାନ ହୋଇଥିବା ବେଳେ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ 69.0% ମତଦାନ ହୋଇଛି। ଯେଉଁଥିରେ ଯଦି ଦେଖିବା ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରାର୍ଥୀ ସ୍ୱରୂପ କୁମାର ଦାସ, ଭାରତୀୟ ଜନତା ପାର୍ଟିର ମାନସ କୁମାର ଦତ୍ତ, କଂଗ୍ରେସର ମମତା କୁଣ୍ଡୁ ଏବଂ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କ ଭାଗ୍ୟ ବର୍ତ୍ତମାନ ଇଭିଏମ୍ରେ। ଏଥିସହିତ ଯଦି ତିର୍ତ୍ତୋଲ ଦେଖିବା, ତିର୍ତ୍ତୋଲରେ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟ ଶଙ୍କର ଦାସ ଏବଂ ବିଜେପିର ରାଜକିଶୋର ବେହେରା ଏବଂ କଂଗ୍ରେସର ହିମାଂଶୁ ଭୂଷଣ ମଲ୍ଲିକଙ୍କ ଭାଗ୍ୟ ବର୍ତ୍ତମାନ ଇଭିଏମ୍ରେ ରହିଛି। ସମସ୍ତଙ୍କର ଅପେକ୍ଷା ରହିଛି ଭୋଟ ଗଣତି ଦିନକୁ ଏବଂ କାହା ସପକ୍ଷରେ ଏ ମତଦାନ ଯାଇ ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଯଦି ଦେଖିବା ଭୋଟିଂ ପରସେଣ୍ଟେଜର କଥାକୁ, ଯାହା ରହିଛି ଏଇ ଉପନିର୍ବାଚନର ଭୋଟିଂ ପରସେଣ୍ଟେଜ, ତା ପାଖାପାଖି ଗତ 2019 ସାଧାରଣ ନିର୍ବାଚନର ମଧ୍ୟ ଭୋଟିଂ ପରସେଣ୍ଟେଜ ପାଖାପାଖି ରହିଛି। ତେବେ ଏଇ ଭୋଟିଂ ପରସେଣ୍ଟେଜ କେତେ ଦୂର ରେଜଲ୍ଟକୁ ପ୍ରଭାବିତ କରିବ, ତାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ରେଜଲ୍ଟ ଅପେକ୍ଷାରେ। ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଓମ୍ ପ୍ରକାଶ ସାହୁ ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ବାଇଧର ମଲ୍ଲିକ, ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜେପିର ମୁଖପାତ୍ର ଏବଂ ଅମିୟ ପାଣ୍ଡବ ଆମ ସହିତ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ବିଷ୍ଣୁ ରାଜ୍ୟ ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଓମ୍ ପ୍ରକାଶ ଆପଣଙ୍କ ପାଖକୁ। ଯଦି ଦେଖିବା ଭୋଟିଂ ପରସେଣ୍ଟେଜ ଯାହା ଆସୁଛି ବା ସନ୍ଧ୍ୟା 6ଟା ସୁଦ୍ଧାର ଯେଉଁ ତଥ୍ୟ ଆସିଛି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ, ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ଉପନିର୍ବାଚନ ହୋଇଛି 71% ଭୋଟିଂ ରହିଛି ବା ଏତିକି ପ୍ରତିଶତ ମତଦାନ ହେଇଛି, ଯେତେବେଳେ କି ତିର୍ତ୍ତୋଲରେ 69.0% ହେଇଛି। ଯଦି ଆମେ 2019 ନିର୍ବାଚନ ଦେଖିବା, এই ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ 80.83% ଭୋଟିଂ ହେଇଥିଲା ଏବଂ ତିର୍ତ୍ତୋଲରେ ଏଇ ଭୋଟିଂ ପରସେଣ୍ଟେଜ ଥିଲା 2019 ନିର୍ବାଚନ ବେଳକୁ 74.4%, ଯାହାକି ଆମେ ଦେଖିପାରିବା। ତିର୍ତ୍ତୋଲ ଯଦି ଦେଖିବା, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଏଇ ଉପନିର୍ବାଚନ ଭୋଟିଂ ପାଖାପାଖି 2019 ସାଧାରଣ ନିର୍ବାଚନ ପାଖାପାଖି ରହିଛି। କିନ୍ତୁ ବାଲେଶ୍ୱର ଯଦି ଦେଖିବା ମତଦାନର ଭୋଟିଂ ପରସେଣ୍ଟେଜ 2019ର ହୁଏତ କିଛି ପାଖାପାଖି ରହିଛି, ସିଏ 80 ଥିଲାବେଳେ ବର୍ତ୍ତମାନ 71 ରହିଛି ଏବଂ ତିର୍ତ୍ତୋଲରେ 74 ଥିଲାବେଳେ ବର୍ତ୍ତମାନ 69, 70 ଏଇ ପାଖାପାଖି ରହିଛି। ଭାବୁଛନ୍ତି ଏଇ ଯେଉଁ ଭୋଟିଂ ପରସେଣ୍ଟେଜ କିଛି ମାତ୍ରାରେ କମିଛି 2019 ନିର୍ବାଚନ ତୁଳନାରେ, ଏହାର ପ୍ରଭାବଟା କେଉଁ ଦଳ ଉପରେ ପଡ଼ିବ ଆପଣ ଭାବୁଛନ୍ତି ସିଧାସଳଖ?
ଦେଖନ୍ତୁ, ପ୍ରଥମେ ନିର୍ବାଚନ ହେଉଛି ଗୋଟେ ଗଣତନ୍ତ୍ରର ଗଣପର୍ବ। ସାଧାରଣ ଜନତା ନିଜର ନାଗରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏହା ଏକ ମହାର୍ଘ ମୁହୂର୍ତ୍ତ। ବର୍ତ୍ତମାନ ଉଭୟ ଯେଉଁ କରୋନା ଯୁଦ୍ଧ ସମୟରେ ଉଭୟ ତିର୍ତ୍ତୋଲ ଏବଂ ବାଲେଶ୍ୱରର ଉପନିର୍ବାଚନରେ ଉଭୟ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଏବଂ ଏହି ଉପନିର୍ବାଚନ ସହ ସଂଶ୍ଳିଷ୍ଟ ହୋଇଥିବା ସ୍ୱାସ୍ଥ୍ୟକର୍ମୀ, ପୋଲିସ ଭାଇମାନେ ଏବଂ ଆଶା ଅଙ୍ଗନବାଡ଼ି ୱାର୍କରଠୁ ଆରମ୍ଭ କରି ସ୍ୱେଚ୍ଛାସେବୀମାନେ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ସଫଳ ରୂପେ ଏବଂ ସୁଚାରୁ ରୂପେ ଆଜି ଆମେ ଦେଖୁଛେ ନିର୍ବାଚନ କାର୍ଯ୍ୟ ସମ୍ପାଦିତ ହୋଇଛି। ତେଣୁ ବିଜୁ ଜନତା ଦଳ ତରଫରୁ ଆମେ ସେମାନଙ୍କୁ କୃତଜ୍ଞତା ଜଣାଉଛୁ। ଆପଣ ଯାହା କହୁଥିଲେ ଯେ ଯେଉଁ ଭୋଟିଂ ପରସେଣ୍ଟେଜ କଥା, ବାଲେଶ୍ୱରରେ 71, ତିର୍ତ୍ତୋଲରେ 70 ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆମେ ଯଦି ପୋଷ୍ଟାଲ ବ୍ୟାଲଟ୍ କଥା ଦେଖିବା, ଆସନ୍ତାକାଲି ସୁଦ୍ଧା ଆମେ କ୍ଲିଅର ହେଇପାରିବା ସେଥିରେ ଆଉ କେତେ ଆଡ଼୍ ହେଉଛି। କିନ୍ତୁ ଯେଉଁ 2% କହୁଛେ, 2%ଟା ଗୋଟେ ନେଗ୍ଲିଜେବୁଲ୍, ତାର ଗୋଟେ ବିଶେଷ କିଛି ଗୋଟେ ପାର୍ଥକ୍ୟ ରଖେନି ଜିନିଷଟା ଉପରେ, କାହିଁକିନା କରୋନା ସମୟରେ
ବାଲେଶ୍ୱରରେ 9% ପାଖାପାଖି ଏବଂ ତିର୍ତ୍ତୋଲରେ ପାଖାପାଖି 4% ପାର୍ଥକ୍ୟ ରହୁଛି ଭୋଟିଂ ପରସେଣ୍ଟେଜରେ।
4%। ଆସନ୍ତାକାଲି ବ୍ୟାଲଟ୍ ମାନେ ଆମର ପୋଷ୍ଟାଲ ବ୍ୟାଲଟ୍ ପରେ ଏ ପରସେଣ୍ଟେଜଟା କିଛି ବଢ଼ିଯିବ ବୋଲି ମୁଁ ଆଶା କରୁଛି। ଯାହାହେଲେ ବି ଯାହା ବି ହେଇଛି, ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତିରେ ସମସ୍ତେ ଆମେ ଗୋଟେ ଦ୍ୱିଧା ଭିତରେ ରହୁଥିଲେ ଯେ ପରସେଣ୍ଟେଜ କ'ଣ ହେବ। ଉଭୟ ସରକାର ବି ସେଇ କଥା, ଇଲେକ୍ସନ କମିଶନ ମଧ୍ୟ ସେଇ କଥା ଚିନ୍ତା କରୁଥିଲେ।
ଓକେ, ତାର ତ ଆପଣଙ୍କ କହିବା କଥା ହେଉଛି 2019 ନିର୍ବାଚନରେ ଯେଭଳି ଭୋଟିଂ ଥିଲା ପରସେଣ୍ଟେଜ, ଏଥର ମଧ୍ୟ ସେୟା ରହିଛି, ରେଜଲ୍ଟ ତାର ତ ସେଇ ହିସାବକୁ ଆସିବ।
ନାଇଁ, ଶୁଣନ୍ତୁ, ଭୋଟିଂ ପରସେଣ୍ଟେଜଟା ସମାନ ହେବାର ଅର୍ଥ ନୁହଁ ଯେ ରେଜଲ୍ଟଟା ବି ଯାହା ଥିଲା ସେୟା ହେବ। ସେମିତି ଦେଖିଲେ ତ ଆମେ ଯଦି ପୂର୍ବରୁ ଗୋଟେ ଦଳର ସରକାର ଥିଲା, ତାପରେ ଅଲଗା ଦଳର ସରକାର ବଦଳୁଛି, ସେଇଟା ଗୋଟେ ଡିଫରେଣ୍ଟ ପାର୍ଟ। କିନ୍ତୁ
ତାହେଲେ ଭୋଟିଂ ପରସେଣ୍ଟେଜକୁ ନେଇପାରିବା କି ହିସାବକୁ ହାର ଜିତ ବା କୋଉ ରାଜନୈତିକ ଦଳ ପାଇଁ?
ବିଭିନ୍ନ ଯୋଉ ଗଣମାଧ୍ୟମ ସଂସ୍ଥା ଆମର ଯୋଉଟା ଆମେ ଏକ୍ଜିକ୍ୟୁଟିଭ ପୋଲ୍ କରୁଛନ୍ତି, ସେଇଥିରେ ଆମେ ଦେଖି ଆସୁଛେ ବିଭିନ୍ନ ସମୟରେ ବିଭିନ୍ନ ଫଳାଫଳ ଗୋଟେ ପ୍ରକାର ଆମେ ଏକ୍ଜିଟ୍ ପୋଲ୍ କହିଥାଉଛୁ, ତାପରେ ବି ଭିନ୍ନ ହେଉଛି।
ଓକେ,
କିନ୍ତୁ ମୁଁ ଯେ ବିଜୁ ଜନତା ଦଳର ମୁଖପାତ୍ର ହିସାବରେ କିମ୍ବା ଲୋକଙ୍କର ଯେଉଁ ପଲ୍ସ, ସାଧାରଣ ଜନତାଙ୍କର ଯେଉଁ ଉଚ୍ଛ୍ୱାସ, ମୁଁ ଉଭୟ ବାଲେଶ୍ୱର ଏବଂ ତିର୍ତ୍ତୋଲ ଗସ୍ତରେ ଯାହା ଉପଲବ୍ଧି କରିଛି, ନିଶ୍ଚିତ ଭାବରେ ଦୁଇ ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ଆମକୁ ଆଶୀର୍ବାଦ କରିବେ, ସେ ଆଶା ଓ ବିଶ୍ୱାସ ଆମର ଅଛି।
ଓକେ, ନିଶ୍ଚିତ ଭାବରେ ମୋ ସହିତ ଅଛନ୍ତି ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜେପି ମୁଖପାତ୍ର ବାଇଧର ମଲ୍ଲିକ।
କିନ୍ତୁ ଅପେକ୍ଷା 10 ତାରିଖ ପାଇଁ।
ମଲ୍ଲିକ, ବାସ୍ତବରେ ଏଇ ଯେଉଁ ଭୋଟିଂ ପରସେଣ୍ଟେଜ କଥା କହୁଥିଲି ପାଖାପାଖି ସମାନ ରହିଛି, କାରଣ ବ୍ୟାଲଟ ର ଯେଉଁ ପୋଷ୍ଟାଲର ଯେଉଁ ଆସିବା କଥା ମତଦାନ ତା ଆସିନାହିଁ, ଆସିଗଲେ ହୁଏତ ପାଖାପାଖି ରହିପାରେ 2019 ସାଧାରଣ ନିର୍ବାଚନ ଯେତିକି ଭୋଟିଂ ହେଇଥିଲା। ଆପଣ କ'ଣ ଭାବୁଛନ୍ତି ଏଇ ଯେଉଁ ଭୋଟିଂ ପରସେଣ୍ଟେଜଟା କେଉଁ ଦଳ ପାଇଁ ସୁହାଇବ?
ଆମର ପୋଷ୍ଟାଲ ବ୍ୟାଲେଟ୍ ପେପର ଆସିଲେ ନିଶ୍ଚିତ ରୂପେ ଆଉ କିଛି ବଢ଼ିବ ଏବଂ 2019ର ନିର୍ବାଚନ ଏବଂ ବର୍ତ୍ତମାନ ନିର୍ବାଚନ ତା ଭିତରେ କିଛି ତଫାତ ରହୁଛି, କେବଳ କରୋନା ସକାଶେ।
ହଁ
ଏବଂ କରୋନା ପାଇଁ ସମସ୍ତେ ମଧ୍ୟ ଆଶା କରୁଥିଲେ ଭୋଟ ପରସେଣ୍ଟେଜ ଏତେ ହେବ ନାହିଁ, କମ୍ ରହିବ। କିନ୍ତୁ ଭୋଟ ପରସେଣ୍ଟେଜ ଯାହା ଦେଖିଲେ ଯାହା ଜଣାପଡ଼ୁଛି ବର୍ତ୍ତମାନ ପରିସ୍ଥିତିରେ ଏହା ସର୍ବାଧିକ ହେଇଛି। ତେଣୁ ଗୋଟେ ଭଲ ଭୋଟ ପରସେଣ୍ଟେଜ ଏଇ ସମୟରେ ଆସେ, ସାଧାରଣ ଲୋକମାନଙ୍କ ଭିତରେ ଯେତେବେଳେ ଗୋଟେ ଉତ୍ସାହ ଏବଂ ଉନ୍ମାଦନା ଆସେ, ନାଇଁ ଆମେ ଭୋଟ ଦେବା ଲାଗିବା ବା ତାଙ୍କର ଯେଉଁ ଟାର୍ଗେଟ, ବିଶେଷ କରି ଅନ୍ୟାନ୍ୟ କ୍ଷେତ୍ରରେ ସବୁ କ୍ଷେତ୍ରରେ ସରକାରୀ ଦଳ ଉପରେ ଲୋକମାନଙ୍କର ବିଭିନ୍ନ କ୍ରୋଧ ଥାଏ ବା ସରକାରୀ ଯେଉଁମାନେ ପ୍ରତିନିଧି ଥିଲେ ଏମାନଙ୍କ ଭିତରେ କ୍ରୋଧ ଥାଏ ଏବଂ ତାକୁ ପ୍ରତିଫଳିତ କରିବା ପାଇଁ ସାଧାରଣ ଲୋକମାନେ ଜୋରଦାର ଭାବରେ ଲାଗନ୍ତି। ତେଣୁ ଭୋଟ ପରସେଣ୍ଟେଜଟା ବଢ଼େ, ଯେଉଁଟାକି ଏ ନିର୍ବାଚନରେ ପ୍ରତିଫଳିତ ହେଇଛି।
କରୋନା ସତ୍ତ୍ୱେ ମଧ୍ୟ କୌଣସି ପରସେଣ୍ଟେଜରେ କୌଣସି ଏତିକି ଇଫେକ୍ଟ ପକେଇ ନାହିଁ।
ନାଇଁ, ଏଇଟା ନିଶ୍ଚିତ ରୂପେ
ତେଣୁ ଆପଣ ଭାବୁଛନ୍ତି ଲୋକଙ୍କ ଭିତରେ ଉତ୍ସାହ ରହିଛି ଏବଂ ସେଇ ଉତ୍ସାହ ନେଇ ସେମାନେ ଆସିଛନ୍ତି ମତଦାନ କେନ୍ଦ୍ରକୁ, ତାଙ୍କର ମତ ସାବ୍ୟସ୍ତ କରିକି ଯାଇଛନ୍ତି।
ତା ତ ନିଶ୍ଚିତ।
ହଁ,
ଏବଂ ସେଇ ଅନୁସାରେ ଆମେ ଆଶା କରୁଛୁ, ଯେହେତୁ ଭୋଟ ପରସେଣ୍ଟେଜ ଯେଉଁଭଳି ଭାବରେ ରହିଛି ଏବଂ ଏହା ସରକାରୀ ଦଳ ବିରୁଦ୍ଧରେ ନିଶ୍ଚିତ ରୂପେ ଯିବ ଏବଂ ବିରୋଧୀ ଦଳକୁ ଏହା ହେଉଛି ଫାଇଦା ଦେବ।
ଓକେ,
ତେଣୁ ଏ ଭୋଟ ପରସେଣ୍ଟେଜ ଜଣାପଡ଼ୁଛି।
ଓକେ, ଯିବି। ମୋ ସହ ଅମିୟ ପାଣ୍ଡବ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ସହିତ ପାଣ୍ଡବ। ବାସ୍ତବରେ ଆପଣ କ'ଣ ଅନୁଭବ କରୁଛନ୍ତି ଯେଉଁ ଭୋଟିଂ ପରସେଣ୍ଟେଜ ଯାହା ଆସୁଛି ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଏବଂ ପୋଷ୍ଟାଲର ପରସେଣ୍ଟେଜ ହୁଏତ ଗୋଟିଏ ଦିନ ପରେ ଆସିବ, କିନ୍ତୁ ଯେତିକି ଆସିଛି ପରସେଣ୍ଟେଜ ତାକୁ ଆମେ ଯଦି 2019 ତୁଳନାରେ ବିଚାରକୁ ନେବା, ଆପଣ କ'ଣ ଅନୁଭବ କରୁଛନ୍ତି? କାରଣ କରୋନା ସତ୍ତ୍ୱେ ମଧ୍ୟ ଭୋଟିଂ ପରସେଣ୍ଟେଜରେ ସେଭଳି କିଛି ଫରକ ଆମେ ଅନୁଭବ କରୁନେ 2019କୁ ଦେଖିଲେ।
ନାଇଁ, ଭୋଟକୁ ଯଦି ଆମେ ପରସେଣ୍ଟେଜ ହିସାବରେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ସନ୍ତୋଷଜନକ ଦେଇଛି, କାରଣ ଆମେ ଗୋଟେ ଆଡ଼ଭର୍ସ ସିଚୁଏସନରେ ସମସ୍ତେ ଗତି କରୁଛେ।
ହଁ
ଭୋଟ ଦେବା ପାଇଁ ଲୋକଙ୍କ ପାଖରେ, ମୁଁ ଯେତେବେଳେ ଫିଲ୍ଡରେ ଥିଲି, ସାଧାରଣ ଲୋକଙ୍କ ପାଖରେ ସେତେ ସ୍ପୃହା ନଥିଲା। କିନ୍ତୁ ଏଇଟା ରେଜଲ୍ଟ ହେଉଛି, ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ମୁଁ ଜାଣିନି, ଆପଣଙ୍କ ପାଖରେ ଯଦି ଷ୍ଟାଟିଷ୍ଟିକ୍ସ ଥିବ, ଆପଣ କହିପାରିବେ କି ଯେ ଲାଷ୍ଟ ଯେଉଁ ଯେତେ ଆମେ ବାଇ ଇଲେକ୍ସନ୍ ଦେଖିଛେ, ବିଜେପୁର ହଉ, ଯେଉଁ ଯେଉଁ ଜାଗାରେ ଆମେ ବାଇ ଇଲେକ୍ସନ୍ ଦେଖିଛେ, ସେଠି ପରସେଣ୍ଟେଜଟା ପ୍ରିଭିୟସ୍ ଜେନେରାଲ ଇଲେକ୍ସନ୍ ଅପେକ୍ଷା ବାଇ ଇଲେକ୍ସନରେ ନିଶ୍ଚିତ ଭାବରେ ଅଧିକା ହୁଏ।
ହଁ, ଓକେ, ହଁ,
ଏଥର ମଧ୍ୟ ଅଧିକା। ଆପଣ ଯଦି କରୋନାକୁ ଆମେ ଛାଡ଼ିଦେବା ସେ ପାର୍ଟଟାକୁ, ତାହେଲେ ଦେଖିବା percentage of votes are increase, it is increase.
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ହଁ, କାରଣ କରୋନା ସତ୍ତ୍ୱେ ମଧ୍ୟ ଆମର ଏତିକି ପରସେଣ୍ଟେଜ ଭୋଟିଂ ଆସିଛି।
Yes. ତେଣୁ ମୁଁ ଦେଖିଲି ଯେ ଏଇଟା ହେଉଛି ପଲିଟିକାଲ ପାର୍ଟିମାନଙ୍କର ନିଜ ସମର୍ଥକମାନଙ୍କ ପାଖରେ, ନିଜର ୱେଲୱିସର ଶୁଭେଚ୍ଛୁମାନଙ୍କ ପାଖରେ ପହଞ୍ଚିବାରେ ସେମାନେ ସଫଳ ହେଇଛନ୍ତି, ସେମାନଙ୍କୁ ପ୍ରଭାବିତ କରିବାରେ ସଫଳ ହେଇଛନ୍ତି ଏବଂ ବା ପ୍ରାର୍ଥୀ, ଯେଉଁ ପ୍ରାର୍ଥୀ ବି ବିଜୟ ଲାଭ କରୁ, ସେ ପ୍ରାର୍ଥୀ ପ୍ରତି ସମର୍ଥନ ଜ୍ଞାପନ କରିବା ପାଇଁ ଲୋକମାନେ ସ୍ପଣ୍ଟାନିୟସଲି ହଉ ବା ବିଭିନ୍ନ ଭାବରେ ସଂଗଠିତ ଭାବରେ ସେମାନେ ଆସିଛନ୍ତି ମତଦାନକୁ।
ଓକେ,
It's a healthy sign.
ହଁ, ତେବେ ଆମେ କହିପାରିବା ନିଶ୍ଚୟ ଗୋଟେ ଯେଉଁ ଲୋକମାନେ ଆସିଛନ୍ତି ମତ ସାବ୍ୟସ୍ତ କରିଛନ୍ତି ଗୋଟେ ଉତ୍ସାହ ସହକାରେ ଆସିଛନ୍ତି। ଓମ୍ ପ୍ରକାଶ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯେଉଁ କଥା ଆମେ କହୁଛେ, ଯାହା ଆମେ ଭୋଟିଂ ପରସେଣ୍ଟେଜ ଦେଖି ଯାହା ଆମେ କଥା ହେଉଥିଲେ କି ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ଲୋକମାନଙ୍କ ମନରେ ରହିଛି ଏବଂ ସେମାନେ ଭୋଟ ଦେବାକୁ ଆସିଛନ୍ତି କରୋନା ସତ୍ତ୍ୱେ ମଧ୍ୟ। ବାସ୍ତବରେ ଏ ରେଜଲ୍ଟ ଯଦି ଦେଖିବା ବାଲେଶ୍ୱର ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କଥା, ଯଦିଓ 2019 ସାଧାରଣ ନିର୍ବାଚନରେ ତିର୍ତ୍ତୋଲ ବିଜୁ ଜନତା ଦଳ ହାତରେ ଥିଲା ଏବଂ ବାଲେଶ୍ୱର ନିର୍ବାଚନ ମଣ୍ଡଳୀଟି ଭାରତୀୟ ଜନତା ପାର୍ଟି ହାତରେ ଥିଲା, ତେବେ ତଥାପି ଯାହା ଜଣାପଡ଼ୁଛି ଏଇ ନିର୍ବାଚନ ମଣ୍ଡଳୀ ଆପଣ କ'ଣ ଅନୁଭବ କରୁଛନ୍ତି? ନାଇଁ, ଦୁଇଟି ଯାକ ନିର୍ବାଚନ ମଣ୍ଡଳୀ ଆପଣଙ୍କ ପ୍ରଚାର ଯେମିତି ଥିଲା, ଏହାର ରେଜଲ୍ଟ କେଉଁ ହିସାବରେ ଆସିବ ନା ଲୋକଙ୍କ ଉପରେ ଆପଣ ଛାଡ଼ି ଦେଇଛନ୍ତି, ଲୋକେ ଯାହା ନିର୍ଣ୍ଣୟ ନେବେ?
ଦେଖନ୍ତୁ, ମୁଁ ପୂର୍ବଥର ଭୁଲି ଯାଇଥିଲି ଆଉ ଜଣଙ୍କୁ କୃତଜ୍ଞତା ଦେବା ପାଇଁ। ରଘୁନାଥପୁର ବ୍ଲକର 177 ନମ୍ବର ୱାର୍ଡ଼ରେ ଜଣେ କରୋନା ଆକ୍ରାନ୍ତ ବ୍ୟକ୍ତି ମଧ୍ୟ PPE kit ପିନ୍ଧିକିରି ତାଙ୍କର ନାଗରିକ ଅଧିକାର ସାବ୍ୟସ୍ତ କରିଛନ୍ତି। ତେଣୁ ଯାହା ମଧ୍ୟ ଆମ ପାଇଁ ଗୋଟେ ଉତ୍ସାହପ୍ରଦ। କିନ୍ତୁ ଯାହା ଆପଣଙ୍କ ମୂଳ ପ୍ରଶ୍ନ ଥିଲା, ଉଭୟ ନିଶ୍ଚିତ ଭାବରେ ଆମେ ଏହା କହିବା ଯେ ଆଜି ଭୋଟର ଭାଇ ଭଉଣୀମାନେ ସେମାନଙ୍କର ମତ ସାବ୍ୟସ୍ତ କରିସାରିଛନ୍ତି ଏବଂ ଯାହା ଭାଗ୍ୟ ନିର୍ଦ୍ଧାରଣ ହେବ 10 ତାରିଖ ଦିନ। କିନ୍ତୁ ମୁଁ ଯାହା ପ୍ରଥମରୁ କହୁଥିଲି, ଉଭୟ ଜାଗାରେ ଯଦି ସାଧାରଣ ଲୋକଙ୍କର ଗୋଟେ ଉତ୍ସାହକୁ ଆମେ ଯାହା ଲକ୍ଷ୍ୟ କରୁଛୁ, ବିଜୁ ଜନତା ଦଳ ପ୍ରତି ତିର୍ତ୍ତୋଲବାସୀ ବହୁ ଭୋଟ ବ୍ୟବଧାନରେ ଆମେ ବିଜୟୀ ହେବୁ। ଏବଂ ବାଲେଶ୍ୱର କଥା କହିଲେ, ଯେହେତୁ ପୂର୍ବଥର ଆମେ ସେଥିରେ 14,000 ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲୁ, କିନ୍ତୁ ଏଇଥର ଦେଖିଲେ ଆମେ ଯାହା ଭୋଟର ଭାଇ ଭଉଣୀମାନଙ୍କର ଅନୁଭବକୁ ନେଇକି ଆମେ ବିଶ୍ୱାସ କରିପାରୁଛୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ ଆମର ବିଜୟୀ ହେବେ। ଏବଂ ତାହାର ବହୁ କାରଣ ଭିତରେ ଯାହା ପୂର୍ବରୁ ମୁଁ କହୁଥିଲେ ବିଜେପି ପ୍ରବକ୍ତା ଯେ ସରକାର ବିରୋଧୀ ହାୱା କିଛି ବି ନାହିଁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଯେ ଯଦି ଆପଣ ସାଧାରଣ ଜନତାଙ୍କର ସମସ୍ୟା ସହିତ ଜଡ଼ିତ ହୋଇକି ରହିବେ, ତେବେ କୌଣସି ନିର୍ବାଚନ ପାଇଁ ଭୟଭୀତ ହେବାର କାରଣ ନାହିଁ। ଏବଂ ବିଜୁ ଜନତା ଦଳ ସବୁବେଳେ ତାର ସେଇ ପ୍ରଚେଷ୍ଟା ଜାରି ରଖିଛି। ସେଥିପାଇଁ ବୋଲି ପଞ୍ଚମ ଥର ପାଇଁ ମଧ୍ୟ ଆମେ ନିର୍ବାଚିତ ହୋଇପାରିଛୁ ଏବଂ ଆଣ୍ଟି ଇନକମ୍ବେନ୍ସି ବଦଳରେ ବିଜୁ ଜନତା ଦଳ ସପକ୍ଷରେ ଗୋଟେ ପ୍ରୋ ଇନକମ୍ବେନ୍ସି ବର୍ତ୍ତମାନ ସୁଦ୍ଧା ଓଡ଼ିଶାବାସୀଙ୍କର ସେ ଆଶୀର୍ବାଦକୁ ଆମେ ଦେଖିପାରୁଛୁ।
ଆପଣ ଭାବୁଛନ୍ତି ବାଲେଶ୍ୱରରେ ଯେଉଁ ସମସ୍ୟାର ସମ୍ମୁଖୀନ ଆପଣ ହୋଇଥିଲେ 2019 ସାଧାରଣ ନିର୍ବାଚନରେ, ସେ ସମସ୍ୟା ଏଥର ରହିବନି, ସମ୍ପୂର୍ଣ୍ଣ ବଦଳିଯିବ?
ଆମେ ଆଶାବାଦୀ ସେଥିପାଇଁ ବୋଲି ଭୋଟର ଭାଇ ଭଉଣୀମାନଙ୍କର ପଲ୍ସକୁ ଦେଖିକିରି ଯାହା ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଆମ ସପକ୍ଷରେ ଉଭୟ ବାଲେଶ୍ୱର ଏବଂ ତିର୍ତ୍ତୋଲବାସୀ ମତାଧିକାର ସାବ୍ୟସ୍ତ କରିଛନ୍ତି।
ଯିବି ବାଇଦର ମଲ୍ଲିକ ଆପଣଙ୍କ ପାଖକୁ। ବାସ୍ତବରେ ଯଦି ଦେଖିବା 2019 ସାଧାରଣ ନିର୍ବାଚନ ରେଜଲ୍ଟ ଏବଂ 2020 ଏ ବାଇ ଇଲେକ୍ସନ ରେଜଲ୍ଟ ଆମ ସାମ୍ନାକୁ ଆସିବାକୁ ଯାଉଛି, ଆପଣ ମଧ୍ୟ ସେଇ ଆଶା ରଖୁଛନ୍ତି ନା ଆମ ପାଖରେ ବାଲେଶ୍ୱର ଆମ ହାତରେ ରହିଛି, ତା ସତ୍ତ୍ୱେ ଆମେ ତିର୍ତ୍ତୋଲକୁ ଏଥର ହାତେଇବୁ? ଯଦିଓ ତିର୍ତ୍ତୋଲ ଆମ ହାତରେ ନଥିଲା କିଛି ପାଳି ଧରିକି, ହୁଏତ ଏଥର ଆମ ହାତକୁ ଆସିପାରେ।
ଶୁଣନ୍ତୁ, ଏ ନିର୍ବାଚନ ସମୟରେ ମୁଁ ବାଲେଶ୍ୱର ଏବଂ ତିର୍ତ୍ତୋଲ ଦୁଇଟାକ ବିଧାନସଭା ନିର୍ବାଚନ ମଣ୍ଡଳୀ ଯାଇଛି ନିର୍ବାଚନ ପ୍ରଚାରରେ ଏବଂ ସେଠାରେ ଦେଖିଛି ସାଧାରଣ ଲୋକମାନଙ୍କର ଯେଉଁ ଉତ୍ସାହ, ସରକାରୀ ଦଳ ଉପରେ ଯେଉଁ କ୍ରୋଧ, ଯେଉଁ ଆକ୍ରୋଶ ଏବଂ ତାହା ଜନସାଧାରଣଙ୍କ ଭିତରେ ହିଁ ଜୋରଦାର ଭାବରେ ଥିଲା। ଏବଂ ବାଲେଶ୍ୱରରେ ବିଜୁ ଜନତା ଦଳର କନ୍ଦଳ ଏବଂ ତାଙ୍କୁ ମଧ୍ୟ ବହୁତ କ୍ଷତିଗ୍ରସ୍ତ କରେଇଛି। ଏବଂ ତା ସହିତ ତିର୍ତ୍ତୋଲରେ ଏବଂ ଯିଏ ପ୍ରାର୍ଥୀ ଥିଲେ ଏବଂ ତାଙ୍କର ଯେଉଁ ଇସ୍ୟୁ ଥିଲା ଆଗରୁ, ମାନେ ତାଙ୍କର ସ୍ୱର୍ଗତ ପିତା ମହୋଦୟ ମାନ୍ୟବର ବିଧାୟକ ଯେତେବେଳେ ଥିଲେ, ଯେତେବେଳେ ମନ୍ତ୍ରୀ ଥିଲେ, ଏବଂ ସେ ସମୟରେ ବି ଯେଉଁ ଘଟଣା ଘଟିଥିଲା ଏବଂ ସେ ସମ୍ପର୍କରେ ମଧ୍ୟ ଲୋକମାନଙ୍କ ଭିତରେ ଗୋଟେ ଚର୍ଚ୍ଚା ଥିଲା ଯେ ପ୍ରକୃତରେ ଇଏ ହେଉଛନ୍ତି ଗୋଟେ କ୍ୟାଣ୍ଡିଡେଟ୍ ଆଉ ଅନ୍ୟ ଜଣେ ହେଉଛନ୍ତି କ୍ୟାଣ୍ଡିଡେଟ୍। ତେଣୁ କ୍ୟାଣ୍ଡିଡେଟ୍ ଭିତରେ ତଫାତ୍ ମଧ୍ୟ ହେଉଛି ଲୋକମାନେ ବିଚାର କରୁଥିଲେ। ଏବଂ ଦୀର୍ଘ ଦିନ ଧରି ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେହେତୁ ବିଜୁ ଜନତା ଦଳର ହେଉଛି ବିଧାୟକ ଜିତି ଆସିଛନ୍ତି, ତେଣୁ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ସମାଧାନ ହେଇପାରୁନି, ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ, ନା ଆମେ ଏଥରକ ପରିବର୍ତ୍ତନ କରିବା, ଇଏ ସବୁ ସ୍ପଷ୍ଟ ବାରି ହେଉଥିଲା। ଏବଂ ସେଇଥିରୁ ଆମେ ନିଶ୍ଚିତ ରୂପେ ଏ ଦୁଇଟାକ ବିଧାନସଭା ନିର୍ବାଚନ ମଣ୍ଡଳୀ ଆମେ ଜିତିବୁ ଏବଂ ତାହା ମଧ୍ୟ ଆସନ୍ତା 10 ତାରିଖ ଦିନ ହେଉଛି ଜଣାପଡ଼ିବ। କିନ୍ତୁ ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏବେ ବି ସୁଦ୍ଧା ଯଦି ବିଜୁ ଜନତା ଦଳ ତରଫରୁ କୁହାଯାଉଛି ଆମେ ଜିତିବୁ ବୋଲି, ହୁଏତ ହେଇପାରେ ଯେଉଁଟାକି ଫେସବୁକ୍ ଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆରେ ବୁଲୁଛି ଯେ ବର୍ତ୍ତମାନ ପାଇଁ ଏଠି କେତେ ପରିମାଣର ଯେଉଁ ଟଙ୍କା ବାଣ୍ଟିଛନ୍ତି, ମାନେ ଏପରିକି ନିଜେ ମନ୍ତ୍ରୀ କିଏ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟଙ୍କା ବାଣ୍ଟୁଥିବାର ଫେସବୁକ୍ରେ ମଧ୍ୟ ହେଉଛି ପ୍ରଚାର ହେଇଛି ଏବଂ ତା ସହିତ ଆଉ ଜଣେ ଲେଡ଼ିଜ୍ ସିଏ ମଧ୍ୟ ବୁଲିକି ଟଙ୍କା ବାଣ୍ଟିବାର ମଧ୍ୟ ଇଏ ହେଇଛି। ଏବଂ ତା ନିଶ୍ଚିତ ରୂପେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ଯିଏ ମନେ ସେ କହିବ ଯେ ବିଜୁ ଜନତା ଦଳ ତରଫରୁ ପ୍ରଚୁର ଅର୍ଥ ବଣ୍ଟା ହେଇଛି ଏବଂ ତା ସହିତ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ସେଲ୍ଫ ହେଲ୍ପ ଗ୍ରୁପକୁ 4000 5000 ଦିଆହେଇଛି, ତା ମଧ୍ୟ ହେଉଛି ବାଲେଶ୍ୱର ମଧ୍ୟ ଦିଆହେଇଛି। ତେଣୁ ଏତେ ପରିମାଣର ପଇସା ପତ୍ର ବିନିଯୋଗ କରିଛନ୍ତି ଯାହାଫଳରେ କି ବିଜୁ ଜନତା ଦଳ ବର୍ତ୍ତମାନ ସାହସ କରୁଛି ହଁ ଆମେ ଜିତିବୁ। କିନ୍ତୁ ବାସ୍ତବରେ ଜନତା ଜନାର୍ଦ୍ଦନ ତା ହେଉଛି ବିଚାର କରୁଛନ୍ତି ଏବଂ ସେଠି ପରିବର୍ତ୍ତନ ତିର୍ତ୍ତୋଲରେ ପରିବର୍ତ୍ତନ ହେବା ଏବଂ ତା ସହିତ ବାଲେଶ୍ୱରରେ ବିଜୁ ଜନତା ଦଳର ହେଉଛି କନ୍ଦଳ ଏବଂ ସେ ନିର୍ବାଚନକୁ ସଠିକ ଭାବରେ ସମ୍ମୁଖୀନ ହେଇପାରିନାହିଁ ଏବଂ ବିଜୁ ଜନତା ଦଳ ବାଲେଶ୍ୱରରେ ଯାହା କରିବା କଥା ତାହା କରିଛି। ଏଭଳି କି କରୋନା ସମୟରେ ନିର୍ବାଚନ ସମୟରେ କେଉଁଠି ମେଲୋଡ଼ି ହେଇକି ପେଣ୍ଡାଲ ଉପରେ ମାନେ ହେଉଛି ନେତ୍ରୀମାନେ ବା ନେତାମାନେ ନାଚିବା, ତାହା ମଧ୍ୟ ଗୋଟେ କେଉଁ ସ୍ତରକୁ ଗଲାଣି ନିର୍ବାଚନ ପ୍ରଚାର ଏ କରୋନା ସମୟରେ, ତାକୁ ମଧ୍ୟ ଲୋକମାନେ ହେଉଛି ନିନ୍ଦା କରିଛନ୍ତି ଏବଂ ତାର ଫଳ
ମାନେ ପ୍ରଚାରକୁ ନେଇ ପ୍ରଭାବିତ ହୋଇନାହାନ୍ତି ବରଂ ନିନ୍ଦା କରିଛନ୍ତି।
ନିନ୍ଦା କରିଛନ୍ତି ଏବଂ ତାର ଫଳ ଆସନ୍ତା 10 ତାରିଖ ଦିନ ମଧ୍ୟ ଜଣାପଡ଼ିବ ଏବଂ ବାଲେଶ୍ୱର, ତିର୍ତ୍ତୋଲ ଦୁଇଟା ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଜିତିବ।
ଓକେ, ଅମୟ ପଣ୍ଡା, ବାସ୍ତବରେ ଏଇ ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ଏବଂ ତିର୍ତ୍ତୋଲ କଥା ଆମେ ଆଲୋଚନା କରୁଛେ, ସବୁକିଛି ଜିତ୍ ହାର କେବଳ ବିଜେଡି ବିଜେପି ଭିତରେ ରହିଯିବ ନା କଂଗ୍ରେସ ଆଡ଼େ କିଛି ଯିବାର ଆପଣ ଆଶା ଦେଖୁଛନ୍ତି? ଯଦିଓ ଆପଣ ସେ ନିର୍ବାଚନ ମଣ୍ଡଳୀକୁ ଯାଇଛନ୍ତି, ପ୍ରଚାର ମଧ୍ୟ କରିଛନ୍ତି ଆପଣଙ୍କର ପ୍ରାର୍ଥୀଙ୍କ ପାଇଁ, ବାସ୍ତବରେ ଏଇ ହାର ଜିତ୍ ବିଜେଡି ବିଜେପି ଭିତରେ ରହିଯିବ ନା କଂଗ୍ରେସ ଆଡ଼େ କିଛି ଯିବାର ଅଛି?
ନାଇଁ, ଦେଖନ୍ତୁ, ଅଲ୍ଟିମେଟଲି ଯାହା ଜନଗଣଙ୍କର ରାୟ ହେବ ତାକୁ ତ ଆମେ ସମସ୍ତେ ସ୍ୱୀକାର କରିବା। କିନ୍ତୁ ମୁଁ ଏବେ ବି ଆଶାବାଦୀ ଯେ କିଛି ବି ଗୋଟେ ଚମତ୍କାର ଘଟିପାରେ। କାରଣ ଆମେ ଯେଉଁ କହୁଛେ ଯେ ଟଙ୍କା ପଇସା, ଧରନ୍ତୁ ଏକ୍ସ କହୁଛି ୱାଇ ବହୁତ ଦେଲା, ୱାଇ କହୁଛି ଏକ୍ସ ମଧ୍ୟ ପଛରେ ପଡ଼ିନି। କିନ୍ତୁ ମୋତେ ଲାଗେ ଯେ ଲୋକଙ୍କୁ ଆମେ ଏତେ ପରିମାଣରେ ବୋକା ବି ଭାବିବା ଉଚିତ ନୁହେଁ। ମୁଁ ଯାହା ପଲ୍ସ ଅଫ୍ the people ଯାହା ମୁଁ ଫିଲ୍ କରୁଥିଲି, ଲୋକମାନେ ଇନଫ୍ୟାକ୍ଟ ଆପଣ ଅସ୍ୱୀକାର କରିପାରନ୍ତି, କିନ୍ତୁ ଲୋକମାନେ ସରକାରୀ ଦଳ ଯେଉଁ ନିର୍ବାଚନ ପରିଚାଳନାର ଯେଉଁ ଶୈଳୀ, ଆକୁ ନେଇକରି ଲୋକମାନେ ଖୁସି ନଥିଲେ, ଉତ୍କ୍ଷିପ୍ତ ଥିଲେ, କ୍ଷୁବ୍ଧ ମଧ୍ୟ ଥିଲେ।
ତା ସେ ପ୍ରଚାର କଥାକୁ ଆପଣ ମଧ୍ୟ ସ୍ୱୀକାର କରୁଛନ୍ତି, ଯେଉଁ କଥା ମେଲୋଡି କଥା ଉଠେଇଲେ ବାଇଧର ମଲ୍ଲିକ?
ନା, ମେଲୋଡି ତ ଆଜ୍ଞା, any citizen, any common man having pinch or inch of sensibility should condemn such behavior ଯେ କରୋନା ଭଳି ସମୟରେ ତମେ ଆମକୁ କହୁଛ ମାସ୍କ, ମୁଖ୍ୟମନ୍ତ୍ରୀ ନିଜେ ଘରୁ ବାହାରୁନାହାନ୍ତି, ବିଧାନସଭା ଗଲେନି, ପ୍ରଚାରରେ ଗଲେନି, ଭର୍ଚୁଆଲ କଲେ, କିନ୍ତୁ ଲୋକଙ୍କୁ ମରଣ ଜନତାକୁ ଫେଲିକିରି ସେଠି ନାଚ କରିକିରି ଭଡ଼ାରେ ଆଣିକିରି ନାଚ କରି, what is this? ଏଇଟା ଗୋଟେ ଏନଫ୍ is enough. ଏତେ ମାନେ ଲୋକଙ୍କ ଜୀବନ ସହିତ ଖେଳ ଖେଳିକିରି ମୋତେ ସିଧାସଳଖ କୁହନ୍ତୁ ଆଜ୍ଞା ଯେ ଏଠି ଆମେ ଯେଉଁ କଂଗ୍ରେସ କଥାଟା କହୁଥିଲ, ମୁଁ କହୁଛି ଯେ ତିର୍ତ୍ତୋଲରେ ଆପଣ ତିର୍ତ୍ତୋଲ ଯାହା ବସନ୍ତ ବିଶ୍ୱାଳଙ୍କର, କଂଗ୍ରେସର ବରିଷ୍ଠ ନେତା ବସନ୍ତ ବିଶ୍ୱାଳଙ୍କର ସମୟରେ ଅମଳରେ ଯାହା ହେଇଥିଲା ସେତିକି ଆଜ୍ଞା, ତାପରେ ଇଏ ଗୋଟିଏ ପାହୁଣ୍ଡ ତିର୍ତ୍ତୋଲର ବିକାଶକୁ ନେଇପାରିନାହାନ୍ତି 21 ବର୍ଷ ସରକାରରେ। ତେଣୁ ଆମେ ତିର୍ତ୍ତୋଲରେ କାମ ଆଧାରରେ ଭୋଟ ମାଗିଛୁ। ବାଲେଶ୍ୱର କଥା ମୁଁ ଯଦି କହିବି ଆଜ୍ଞା, ବାଲେଶ୍ୱର ଦେଖିବ 80 ଦଶକରୁ 90 ଦଶକ ଯାଏ କଂଗ୍ରେସ ସରକାର ଯେତେବେଳେ ଥିଲା, ଆମେ ଇମାମି ପେପର ଆରମ୍ଭ କରିକିରି, ବିର୍ଲା ଟାୟାରଠୁ ଆରମ୍ଭ କରି, ଇସ୍ପାତ ଆଲୟସଠୁ ଆରମ୍ଭ କରିକିରି, ରିଫିଲିଂ ସେଣ୍ଟର ଯେଉଁ ଥିଲା ତାଠୁ ଆରମ୍ଭ କରି ତମାମ କାମ, ଇଭିନ୍ ଉପା ସରକାର ଅମଳରେ ଆମର ଯେତେବେଳେ କେନ୍ଦ୍ରମନ୍ତ୍ରୀ ସେଠି ଥିଲେ, ଯାହା ଯାହା କାମ ଓଭର ବ୍ରିଜଠୁ ଆରମ୍ଭ କରି ସେଣ୍ଟ୍ରାଲ ସ୍କୁଲଠୁ ଆରମ୍ଭ କରିକି ହସ୍ପିଟାଲର ଯେଉଁ ଉପା ସରକାର ଅମଳରେ ହିଁ ଏମ୍ସ ସମ୍ପର୍କରେ ଆଲୋଚନା ହେଇଥିଲା ଏବଂ ସେଠି କାମ ଆରମ୍ଭ ହେଇଥିଲା। ଏ ସମସ୍ତ କଥା ଆମେ କହିକିରି କାମ ଆଧାରରେ ଆମେ ଭୋଟ ମାଗିଛୁ ଏବଂ ଆମର ପ୍ରାର୍ଥୀ ଉଭୟ କ୍ଷେତ୍ର ତିର୍ତ୍ତୋଲ ଏବଂ ବାଲେଶ୍ୱର ଆମର ପ୍ରାର୍ଥୀଙ୍କ ଦକ୍ଷତା, ସାମର୍ଥ୍ୟ, ଯୋଗ୍ୟତାକୁ ତୁଳନା କରିକିରି କାମ ଆଧାରରେ ଆମେ ଭୋଟ ମାଗିଛୁ। ମୋତେ ଆଶା, ମୋର ବିଶ୍ୱାସ ମଧ୍ୟ ଅଛି, ଆସ୍ଥା ମଧ୍ୟ ଅଛି ଯେ ଲୋକ ନିଶ୍ଚିତ ଭାବରେ ଆକୁ ମଧ୍ୟ ବିଚାର କରିଥିବେ ଭୋଟ ଦେବା।
ଓକେ, ଓମ୍ ପ୍ରକାଶ, ବାସ୍ତବରେ ଯୋଉ କଥା କୁହାଯାଉଛି ସରକାର ବିରୋଧୀ ଗୋଟେ ଆକ୍ରୋଶ, ଯାହା ବାଇଧର ମଲ୍ଲିକ କହୁଥିଲେ, ସରକାର ବିରୋଧୀ ଆକ୍ରୋଶ ରହି ଯେଉଁଟାକି ପ୍ରତିଫଳିତ ହେବ ଏଇ ଭୋଟ ଗଣନା ସାମ୍ନା ଆସିଲା ପରେ ଏବଂ ମତ ସାବ୍ୟସ୍ତ ସେଇ ହିସାବରେ ହେଇଛି ଏବଂ ଟଙ୍କା କଥା ମଧ୍ୟ ଉଠେଇଲେ ଏବଂ ପ୍ରଚାରକୁ ନେଇ ମଧ୍ୟ ଲୋକେ ଯେତିକି ପ୍ରଭାବିତ ହୋଇନାହାନ୍ତି ବରଂ ନିନ୍ଦା କରିଛନ୍ତି, ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ ରେଜଲ୍ଟରେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯାହା କହିଲେ, ଏହା ବର୍ତ୍ତମାନ ମୁଁ ଆଜି ତ ଯାହା ହେଇଛି ସାଧାରଣ ଜନତା ନିଷ୍ପତ୍ତି ନେଇସାରିଛନ୍ତି। 10 ତାରିଖ ଦିନ ରେଜଲ୍ଟ ଆସିବ, ତା ଉପରେ ମୁଁ ବିଶେଷ କହିବାକୁ ଚାହୁଁନି। ଯେହେତୁ ଗୋଟିଏ ବିଜୁ ଜନତା ଦଳର ମୁଖପାତ୍ର ହିସାବରେ ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଆମ ଦଳ ନିର୍ବାଚନରେ ବିଜୟ ଲାଭ କରିବ ବୋଲି, ଏଥିରେ କୌଣସି ଅପ୍ରାସଙ୍ଗିକ ନାହିଁ। କିନ୍ତୁ ଯାହା ବାଇଧର ବାବୁ କହୁଥିଲେ ଯେ ସରକାରୀ ଦଳ ପ୍ରତି ଗୋଟେ କ୍ରୋଧ ରହିଛି, ସେ ପ୍ରଥମେ ସ୍ପଷ୍ଟ କରନ୍ତୁ ଯେ ବାଲେଶ୍ୱରରେ ଆ ପୂର୍ବରୁ ବିଧାନସଭାରେ ମଧ୍ୟ MLA ଥିଲେ ବିଜେପିର, MP ମଧ୍ୟ ଅଛନ୍ତି ବିଜେପିର, ସେ କେନ୍ଦ୍ର ମନ୍ତ୍ରୀ ମଧ୍ୟ। ତେଣୁ କେଉଁ ସରକାରଙ୍କ ଉପରେ କ୍ରୋଧ ରହିଛି ବାଲେଶ୍ୱରବାସୀଙ୍କର? ମୋତେ ଲାଗୁଛି ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ଉପରେ, ଭାରତୀୟ ଜନତା ପାର୍ଟି ଉପରେ ବାଲେଶ୍ୱରବାସୀଙ୍କର କ୍ରୋଧ ରହିଛି, ଯାହାର ପ୍ରତିଫଳନ ଆମେ 10 ତାରିଖ ଦିନ ରେଜଲ୍ଟ ଖୋଲିଲେ ବାହାରିବ।
ଆପଣ କହୁଛନ୍ତି 2019 ସାଧାରଣ ନିର୍ବାଚନରେ ସେଠି ସାଂସଦ ଆସିଲେ ଭାରତୀୟ ଜନତା ପାର୍ଟିରୁ, ବିଧାୟକ ମଧ୍ୟ ଭାରତୀୟ ଜନତା
ଉଭୟ ବିଜୟ ଲାଭ କରିଥିଲେ। ତେଣୁ କେଉଁ ସରକାର ବିରୋଧରେ କେନ୍ଦ୍ର ସରକାର ସେଠିକି ଉପଯୁକ୍ତ ନ୍ୟାୟ ଦେଇପାରିଛନ୍ତି ବିଗତ 1.5 ବର୍ଷ ଭିତରେ? ଏଇ ଭାରତୀୟ ଜନତା ପାର୍ଟିର ହିଁ ଯେଉଁମାନେ କର୍ମୀ, ସେମାନେ ହିଁ କରୋନା ଟାଇମ୍ରେ ପୋଷ୍ଟର ମାରିଲେ, ମିସିଂ ପୋଷ୍ଟର, ଯେ ଆମ ମନ୍ତ୍ରୀ କୁଆଡ଼େ ଗଲେ ଆମେ ପାଇନୁ। ତେଣୁ ବ୍ୟକ୍ତିଗତ ଆକ୍ଷେପ ମୁଁ କାହାକୁ କରିବା ପାଇଁ ଚାହୁଁନି। ଏବଂ ତାପରେ ସେ ଯାହା କହିଲେ ଯେ ଟଙ୍କା କଥା, ଏଇଟା ସେମାନଙ୍କ ନିରାଶାର ଗୋଟେ ପ୍ରତିଫଳନ। ଯାହାକୁ ଆପଣ ଜନତା ଜନାର୍ଦ୍ଦନ କହିକିରି ଯୋଡ଼ ହସ୍ତରେ ଭିକ୍ଷା ମାଗୁଥିଲେ, ବର୍ତ୍ତମାନ ସେମାନଙ୍କ ଉପରେ ଆପଣ ଟଙ୍କା ନେବାର ଗୋଟେ ଆକ୍ଷେପକୁ ନଦିବା ଆରମ୍ଭ କରିଦେଲେଣି। ତ ଯେଉଁ ରାଜ୍ୟରେ ଆପଣଙ୍କର ସରକାର ଅଛି, ବିଭିନ୍ନ ରାଜ୍ୟ ଅଛି, ଗୁଜୁରାଟରେ ବି ଆପଣଙ୍କର ଦୀର୍ଘଦିନର ସରକାର ଅଛି, ତା ଅର୍ଥ ଆପଣ ମଧ୍ୟ ଟଙ୍କା କାରବାର କରି ସେସବୁ ରାଜ୍ୟରେ ନିର୍ବାଚିତ ହେଉଥିବା ନିଜେ ହିଁ ଆପଣ ସ୍ୱୀକାର କରୁଛନ୍ତି।
ନିଶ୍ଚିତ ଭାଇ, ମୁଁ ସେଇ ବିଷୟରେ ଯିବାକୁ ଚାହିଁବି।
କେବେ ମଧ୍ୟ ବିଶ୍ୱାସ କରେନି।
ଆମେ ସବୁବେଳେ ସାଧାରଣ ଜନତାଙ୍କ ସହିତ ରହିଛୁ, ଆଶୀର୍ବାଦ ମିଳିଛି।
ବାଇଦର ମଲ୍ଲିକ, ଆପଣ ଯୋଉଟା କହିଲେ କି ଯଦି ବିଜେଡି ଜିତୁଛି ତାହେଲେ ଟଙ୍କା ବାଣ୍ଟିକି ଜିତୁଛି, ଯଦି ବିଜେପି ଜିତିବ ତାହେଲେ କୋଉ ପ୍ରଥା କୁହାଯିବ ନା ଆକ୍ରୋଶର ଶିକାର ହେଲା ବିଜେଡି?
ଶୁଣ, ଇଏ ହେଉଛି ବିଧାୟକ ନିର୍ବାଚନ ହେଉଥିଲା, ଓଡ଼ିଶା ରାଜ୍ୟ ପାଇଁ ବିଧାୟକ ନିର୍ବାଚନ ହେଉଥିଲା, କେନ୍ଦ୍ର ପାଇଁ ପାର୍ଲାମେଣ୍ଟ ନିର୍ବାଚନ ହେଉନଥିଲା। ଏବଂ ସେଠାରେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ଅଛି। ଏବେ ଇଏ ଦେଢ଼ ବର୍ଷ ଧରି ଧର ପାର୍ଲାମେଣ୍ଟରେ ଆମର ଏମ୍ପି ଜିତିକି ମନ୍ତ୍ରୀ ହେଇଛନ୍ତି ବା ଏବେ ହେଉଛି ବିଧାୟକ ଜିତିଥିଲେ, ସେ ଦେହାନ୍ତ ହେଲେ। ଏବଂ ସାମଗ୍ରିକ ଭାବରେ 21 ବର୍ଷ ଧରି ଯେହେତୁ ବିଜୁ ଜନତା ଦଳର ସରକାର ରହିଛି ଏବଂ ସରକାରଙ୍କର ନିଷ୍ପତ୍ତି ତମାମ ଓଡ଼ିଶାର କୋଣ ଅନୁକୋଣରେ ହେଉଛି ପ୍ରତିଫଳିତ ହେଉଛି, ତେଣୁ ଆକ୍ରୋଶ ରହିଛି ହେଉଛି ସରକାରଙ୍କ ଉପରେ। ଆଉ ଯଦି କେନ୍ଦ୍ର ସରକାର କଥା କହିବେ, ଲୋକମାନେ ତ ଆହୁରି ଖୁସି ବାସ୍ତବରେ, କାରଣ ଏ କରୋନା ସମୟରେ ଯେଉଁଭଳି ଭାବରେ ହେଉଛି ମାଗଣା ଚାଉଳ ଏବଂ ଜନଧନ ଆକାଉଣ୍ଟକୁ ହେଉଛି ପଇସା, ବାର୍ଦ୍ଧକ୍ୟ ଭତ୍ତା ବିଧବା ଭତ୍ତାକୁ ହେଉଛି ପଇସା, ଏବଂ ତା ସହିତ ମାଗଣା ଗ୍ୟାସ୍, ଇଏ ଯେତେ ପ୍ରକାର ଦିଆଯାଇଛି, ଲୋକମାନେ ତ ବହୁତ ଖୁସି ଏବଂ କହିଛନ୍ତି ଏ କରୋନା ସମୟରେ ଆମକୁ କେହି ନ ପଚାରନ୍ତୁ, କେନ୍ଦ୍ର ସରକାର ମୋଦି ସରକାର ଆମକୁ ପଚାରିଛି। ତେଣୁ ଏଥିରେ କାହିଁ ଲୋକମାନେ ହେବେ? ଆଉ ଯେଉଁ କ'ଣ କହିଲେ ପୋଷ୍ଟର ମାନେ ହଜିଛନ୍ତି କୁଆଡ଼େ ମନ୍ତ୍ରୀ, ଇଏ ସେଇ ବିଜୁ ଜନତା ଦଳ ବାଲା କ'ଣ କରିକି ସେମିତି କରିଥିବେ, ଏଗୁଡ଼ା ଗୋଟେ ଫାର୍ସ। କିନ୍ତୁ ଯେଉଁ କଥା ସ୍ପଷ୍ଟ ଭାବରେ ଜଣାପଡ଼ିଛି, ମାନେ ମୁଁ ତ କହୁନି, ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆ ଦେଖନ୍ତୁ, ଟିଭି ଦେଖନ୍ତୁ, ସବୁ କ୍ଷେତ୍ରରେ କୋଉଥିରେ ନ ବାହାରିଛି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟଙ୍କା ଦେବାର? ଇଏ କ'ଣ ହେଉଛି ମିଛ କଥା? ପୁରା ସିଧାସଳଖ ଟଙ୍କା ବଢ଼ଉଛନ୍ତି ଲୋକଙ୍କୁ, ମାନେ ହେଉଛି ଇଏ ତ କ୍ୟାମେରାରେ କ୍ୟାପଚର ହେଇଛି ଏବଂ ସିଧାସଳଖ ମାନିଛନ୍ତି ଯେ ସେଲ୍ଫ ହେଲ୍ପ ଗ୍ରୁପ ମାନଙ୍କୁ 5-5 ହଜାର ଟଙ୍କାର ତିର୍ତ୍ତୋଲ ଦେବା। ଇଏ କ'ଣ ମିଛ କଥା? ଆମେ କ'ଣ କହୁଛୁ? ଏଇଟା ସୋସିଆଲ ମିଡ଼ିଆରେ ହେଉଛି ବୁଲୁଛି ଏବଂ ମାନେ କ୍ୟାମେରାରେ କ୍ୟାପଚର ହେଉଛି। ତେଣୁ ଏତେ ପରିମାଣର ଅର୍ଥ ବାଣ୍ଟିଛନ୍ତି ଯାହାଫଳରେ କି ହାରିବା ବାଜିକି ସେ କହୁଛନ୍ତି ଆମେ ଜିତିବୁ। ଯଦି ସେ ମନେ ମନେ କହିବେ ଆମେ ଜିତିବୁ, ସେଟା ସମୟ ହିଁ କହିବ।
ଅମିୟ ପାଣ୍ଡବ, ବାସ୍ତବରେ 2019 ସାଧାରଣ ନିର୍ବାଚନ ବେଳେ କଂଗ୍ରେସ ମଧ୍ୟ କହିଲା ବିଜେଡି ବିଜେପି ପାଖରେ ପ୍ରବଳ ଟଙ୍କା ଥିଲା, ସେମାନେ ବାଣ୍ଟିଲେ ଜିତିଗଲେ ଅନେକ ମାତ୍ରାରେ, ଆମେ ଜିତି ପାରିଲୁନି କାରଣ ଆମ ପାଖରେ ଟଙ୍କା ନଥିଲା। ଏଥର କ'ଣ ସେଇ କଥା ଆପଣ ମଧ୍ୟ କହିବେ?
ନାଇଁ, ଦେଖନ୍ତୁ, ଇଲେକ୍ସନରେ କ୍ୟାମ୍ପେନ୍ଟା ଗୋଟେ it plays a very vital role. ଜନଗଣଙ୍କ ପାଖରେ ପହଞ୍ଚିବାର, ନିଜର ଲକ୍ଷ୍ୟ ଆଭିମୁଖ୍ୟକୁ ଉତ୍ଥାପନ କରିବାର ଏବଂ ସମର୍ଥନ ଲୋଡ଼ିବାର କ୍ୟାମ୍ପେନ୍ ହେଉଛି ପ୍ରଚାର ଗୋଟେ ମାଧ୍ୟମ। ତ ପ୍ରଚାରକୁ ଯେଭଳି ବିଜେପି ଏବଂ ବିଜେଡ଼ି ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଥିବା ଦଳମାନେ ଯେଉଁ ପରିମାଣରେ ତାକୁ so called high voltage drama କରିଛନ୍ତି, ଆପଣ କ'ଣ ଜାଣିନାହାନ୍ତି? ସାଧାରଣ ଲୋକ କ'ଣ ଦେଖୁନାହାନ୍ତି? ଆମେ କ'ଣ କମ୍ପେୟାର କରିପାରୁନେ? ତେଣୁ ଏକଥା ଭିତରେ ମଧ୍ୟ ମୁଁ ସ୍ୱୀକାର କରିବି ଯେ ପ୍ରକୃତରେ ଏଇ ଯେଉଁ ତଥାକଥିତ ଯଦି ଷ୍ଟାର ୱାର୍, ଏଇ ଯେଉଁ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ଏସବୁ କଥା ଦେଖିବା, ଆଉ ଏଇ ଯେଉଁ ଆପଣ ହାୟାର କରିକିରି ଆଣିକିରି ଡାଏସ୍ରେ ନଚେଇବା, ଗୀତ ବୋଲିବା, ଏସବୁ କଥାରେ କଂଗ୍ରେସ ନିଶ୍ଚିତ ଭାବରେ ବହୁତ ପଛରେ ପଡ଼ିଛି। କାରଣ ଆମେ ଦୁଇଟା କଥା, ନୀତିଗତ ଭାବରେ ଏଗୁଡ଼ା ଆମେ କରିବାକୁ ଚାହୁଁନୁ। ଦୁଇ ନମ୍ବର କଥା ଯେ ଏତେ ବ୍ୟୟବହୁଳ ପ୍ରଚାର କରି ନିର୍ବାଚନକୁ ଗୋଟେ ବ୍ୟୟବହୁଳ କରିବାକୁ ମଧ୍ୟ ଆମ ପାଖରେ ସାଧନ ନାହିଁ କି ଆମେ ଇଚ୍ଛା ବି ନାହିଁ ନୀତିଗତ ଭାବରେ। କିନ୍ତୁ ଆମେ ବହୁତ ଲୋକ ମୋତେ ପଚାରିଛନ୍ତି ଯେ ଆପଣ ଦୃଶ୍ୟମାନ ହେଉନାହାନ୍ତି। ମୁଁ କହିଲି ଦୃଶ୍ୟମାନ ହେଉନି ମାନେ ଆମ ଲୋକଙ୍କ ହୃଦୟରେ ଅଛୁ। ହୃଦୟ ଭିତରେ ଯେଉଁ ଲୋକଟି ଥାଏ, ଯେଉଁ ଶ୍ରଦ୍ଧାଟି ଥାଏ,
କିନ୍ତୁ ଭୋଟ ସେଟା ପରିଣତ ହୋଇପାରୁନି।
ନାଇଁ, ଭୋଟରେ ମଧ୍ୟ ପରିଣତ ହେବ। ମୁଁ I am damn sure, ମୁଁ ବହୁତ କନଫିଡେଣ୍ଟ ଅଛି ଯେ ଭୋଟରେ ମଧ୍ୟ ପରିବର୍ତ୍ତନ ହେବ। ଲୋକ ଏତେ ଆମେ ଲୋକଙ୍କୁ ସବୁବେଳେ ଆକ୍ଷେପ କରିବା ଉଚିତ ନୁହେଁ। ଯଦି ତାହା ନ ହେଇପାରିଲା କୌଣସି ବି କାରଣରୁ, ତାହେଲେ ଜଣା ନିଶ୍ଚିତ ଭାବରେ ସ୍ୱୀକାର କରିବାର କୁଣ୍ଠା ନାହିଁ ଯେ ଆମ ପାଖରେ ତାକୁ ଭୋଟକୁ କନଭର୍ଟ କରିବାର ଯେଉଁ ମେକାନିଜମ ବା ଯେଉଁ କୌଶଳ, ସେଥିରେ ଆମର କେଉଁଠି ତ୍ରୁଟି ରହିଥିବ ବୋଲି ସିନା, କିନ୍ତୁ ଲୋକ ଚାହୁଁଛନ୍ତି ଚେଞ୍ଜ ଚାହୁଁଛନ୍ତି, ଲୋକ ଭଲ କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି, ଲୋକ ଚାହୁଁଛନ୍ତି ଯେ ତାଙ୍କର କ୍ୟାଣ୍ଡିଡେଟ୍ ତାଙ୍କ ଇଏ କରୁ। ମୁଁ ଆପଣଙ୍କୁ ଖାଲି ଗୋଟେ କଥା ସପ୍ଲିମେଣ୍ଟ କରିଦେବାକୁ ଚାହେଁ ଯେ ଆପଣ ଦେଖି ତମାମ ନିର୍ବାଚନରେ ଲୋକମାନେ ପଚାରିନାହାନ୍ତି ଯେ ଧରନ୍ତୁ 21 ବର୍ଷ ହେଲା ବିଜୁ ଜନତା ଦଳର ସରକାର ଅଛି, ତିର୍ତ୍ତୋଲରେ କ'ଣ କରିଛି? ଇଲେକ୍ସନ ଘୋଷଣା ପୂର୍ବରୁ ଯେତେବେଳେ ଆପାତତଃ ସ୍ଥିର ହେଇଗଲା, ସେତେବେଳେ କେଉଁ ବ୍ରିଜ୍ ପାଇଁ ଅର୍ଥ ଏଇଠୁ ସବୁ ହେଇଗଲା, ଏଗୁଡ଼ା ଆମେ ଜାଣିଛୁ, କିନ୍ତୁ ତା ପୂର୍ବରୁ କିଛି ହେଇନି। ଏବଂ ଆପଣ ଦେଖନ୍ତୁ ଯେଉଁ କଥାଟା ବିଜୁ ଜନତା ଦଳର ଆମର ବନ୍ଧୁ କହୁଥିଲେ, ଆପଣ ଦେଖନ୍ତୁ ଯେ ଲକଡାଉନ ବେଳେ ଯେତେବେଳେ ବାଲେଶ୍ୱରବାସୀ ଅତ୍ୟନ୍ତ ଦୁର୍ଦ୍ଦଶା ଭିତରେ ଥିଲେ, ବିପତ୍ତିର ସମ୍ମୁଖୀନ ହେଇକରି ଗୋଟେ ଆଶ୍ୱାସନା, ଗୋଟେ ସହାନୁଭୂତି ଖୋଜୁଥିଲେ, କେନ୍ଦ୍ରମନ୍ତ୍ରୀ ନିରୁଦ୍ଦିଷ୍ଟ ହେଇଗଲେ। କେନ୍ଦ୍ରମନ୍ତ୍ରୀ ଯେତେବେଳେ ହଠାତ୍ ତାଙ୍କୁ ଠାବ କରାଗଲା, ସିଏ କହିଲେ ମୁଁ କ'ଣ ବାଲେଶ୍ୱର ମନ୍ତ୍ରୀ, ମୁଁ ସାରା ଦେଶର ମନ୍ତ୍ରୀ। ବାଲେଶ୍ୱରବାସୀ ବର୍ତ୍ତମାନ ପଚାରୁଛନ୍ତି, ଆଜ୍ଞା ଆପଣ ସାରା ଦେଶର ମନ୍ତ୍ରୀ, ସାରା ଦେଶ କଥା ବୁଝନ୍ତୁ, ଯେଉଁମାନଙ୍କ ରାସ୍ତା ସମର୍ଥନ ଆଶୀର୍ବାଦ ନେଇକରି ଆପଣ ଯାଇଛନ୍ତି ସେମାନଙ୍କ ପାଇଁ କେତେ ସମୟ ଭାଗ ଶେଷରେ ପଡ଼ିବ ଏବଂ ସେଟା କେବେ ତାର ନିର୍ଘଣ୍ଟ ମଧ୍ୟ ବତେଇ ଦିଅନ୍ତୁ।
ତାର ତ ଆପଣ କହୁଛନ୍ତି ଏଇ ଯୋଉ ଦେଢ଼ ବର୍ଷ ସମୟ ସୀମା 19ରୁ ଆଉ ଏଇ ଉପନିର୍ବାଚନ ମଧ୍ୟ ଯୋଉ ସମୟ ଯାଇଛି, ସେ ସମୟର କାର୍ଯ୍ୟକଳାପ ଇଫେକ୍ଟ ଅନେକ ମାତ୍ରାରେ ପକେଇବ ଏଇ ବାଇ ଇଲେକ୍ସନରେ।
ନାଇଁ, ଅବଭିୟସଲି ଆଜ୍ଞା, ଦେଖନ୍ତୁ କାରଣ ଲୋକ ପଚାରିବେ ଯେ ଆପଣ ଗୋଟେ କେନ୍ଦ୍ରମନ୍ତ୍ରୀ ଦେଲେ, ତା ପୂର୍ବରୁ ମଧ୍ୟ ବାଲେଶ୍ୱରବାସୀ ଗୋଟେ କେନ୍ଦ୍ରମନ୍ତ୍ରୀ ଦେଇଛନ୍ତି ନା, ତେଣୁ ସେମାନେ କାମ ଦେଖାଉଛନ୍ତି, କାମର ତାଲିକା ଅଛି, ଲୋକ ଦେଖାଉଛନ୍ତି, it is clearly distinctly visible.
ଓକେ, ହଁ Okay,
ଏବେ ଲୋକ କହୁଛନ୍ତି ଆଜ୍ଞା ଯେ କେନ୍ଦ୍ରମନ୍ତ୍ରୀ ଯେଉଁ ହେଲେ ଦେଢ଼ ବର୍ଷ ବି କମ୍ ସମୟ ନୁହେଁ, ଦେଢ଼ ବର୍ଷ ଆପଣ ପରା 60 ବର୍ଷ ବନାମ 60 ମାସ ମାତ୍ର ମାଗିଥିଲେ, ତେଣୁ ଆପଣଙ୍କୁ ଅଲରେଡ଼ି ଦେଢ଼ ବର୍ଷ ଦିଆହେଲାଣି।
ହଁ
ଦେଢ଼ ବର୍ଷ ଭିତରେ ସେ ଯେଉଁ ବିଭାଗର ମନ୍ତ୍ରୀ ଅଛନ୍ତି, ଅନ୍ୟ ବିଭାଗ କଥା ଛାଡ଼ି ଦିଅନ୍ତୁ, ସେ ଯେଉଁ ବିଭାଗରେ ଅଛନ୍ତି MSME ବିଭାଗରେ କେତୋଟି ପ୍ରକଳ୍ପ ଅନୁମୋଦନ କରିଛନ୍ତି, କେତୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, କେତୋଟିକୁ ଆପଣ ଉଦ୍ଘାଟନ କରିଛନ୍ତି, କେତେ ଜଣ ବେକାର ଯୁବକ ଗର୍ଭ ନିଯୁକ୍ତି ଦେବା ପାଇଁ ଋଣ ଦେଇଛନ୍ତି।
ନିଶ୍ଚିତ ଭାବରେ ଏକୁ ସ୍ଥାନୀୟ ଲୋକମାନେ ବିଚାରକୁ ନେଇଥିବେ, ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନଙ୍କୁ ବିଚାରକୁ ନେଇକି ଏକୁ ମତରେ ହଁ
ଅବଭିୟସଲି ମୁଁ ତ ଆଶା କରିବି ଯେ ଭୋଟର, ବାଲେଶ୍ୱରର ଭୋଟର ମାନେ ବହୁତ ଶିକ୍ଷିତ ସଚେତନ, ସେମାନେ ଏସବୁ ବିଷୟକୁ ମଧ୍ୟ ବିଚାର।
ନିଶ୍ଚିତ ଭାବରେ ମୁଁ ଯିବି ସିଧାସଳଖ ଯିବାକୁ ଚାହିଁବି ବାଇଧର ମଲ୍ଲିକ ଆପଣଙ୍କ ପାଖକୁ। ଯଦି ଦେଖିବା ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁଠି ନିର୍ବାଚନ ହୋଇଥିଲା, ଏଇ ଉପନିର୍ବାଚନ ହୋଇଛି ଏବଂ ଆପଣଙ୍କ ଦଳ ଭାରତୀୟ ଜନତା ପାର୍ଟି 2019 ନିର୍ବାଚନ ସେଠି ଜିତାପଟ ହାସଲ କରିଥିଲା ଏବଂ ଯିଏ ଥିଲେ ମଦନ ମୋହନ ଦତ୍ତ, ଯିଏ ବିଧାୟକ ଥିଲେ, ତାଙ୍କର ଦେହାନ୍ତ ପରେ ତାଙ୍କ ପୁଅଙ୍କୁ ଦଳ ପ୍ରାର୍ଥୀ କରିଛି। ଏବଂ ଯଦି ଆମେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ କଥା ଦେଖିବା, 2019ରେ ଯଦିଓ ବିଜେପି ସେଠୁ ଜିତାପଟ ହାସଲ କରିଥିଲା, କିନ୍ତୁ 2014 ଏବଂ 2009ରେ ବିଜୁ ଜନତା ଦଳର ପ୍ରାର୍ଥୀ ସେଠୁ ଜିତାପଟ ହାସଲ କରିଥିଲେ ଜୀବନ ପ୍ରଦୀପ ଦାସ। ଏବଂ ଯଦି ଭୋଟିଂ ପରସେଣ୍ଟେଜ ଦେଖିବା ଜିତାପଟ ହାସଲ କରୁଥିବା ପ୍ରାର୍ଥୀଙ୍କର, 2019ରେ ବିଜେପିର ପ୍ରାର୍ଥୀ 47.46% ଭୋଟ ପାଇକି ଜିତିଥିଲେ, କିନ୍ତୁ 2014ରେ ଯେଉଁ ପ୍ରାର୍ଥୀ ଜିତିଲେ ବିଜୁ ଜନତା ଦଳର, ସେ ମାତ୍ର 32.82% ଭୋଟ ପାଇକି ଜିତିଗଲେ। କିନ୍ତୁ 2009 ବେଳକୁ ସେଇ ପ୍ରାର୍ଥୀ ବିଜୁ ଜନତା ଦଳ ଯିଏକି 2009ରେ ମଧ୍ୟ ଠିଆ ହେଇଥିଲେ ଜୀବନ ପ୍ରଦୀପ ଦାସ, ସେ ପୁଣି 45.42% ଭୋଟ ପାଇକି ହିଁ ଜିତିଲେ। ତେଣୁ ଏଇ ଯେଉଁ ଭୋଟିଂ ପରସେଣ୍ଟେଜ, ଯେଉଁ ପ୍ରାର୍ଥୀ ଜିତୁଛନ୍ତି ବାଲେଶ୍ୱରରେ, ତାଙ୍କର ଭୋଟିଂ ପରସେଣ୍ଟେଜ ଅନେକ ସମୟରେ ଭ୍ୟାରି କରୁଛି। କେତେବେଳେ ଯିଏ 47 ପାଇଯାଉଛି ଜିତି ଯାଉଛି, ନହେଲେ 32ରେ ମଧ୍ୟ ଜିତିକି ପଳେଇ ଯାଉଛନ୍ତି ଭୋଟିଂ ପରସେଣ୍ଟେଜରେ। ବାସ୍ତବରେ ଏଇ ଯେଉଁ ଭୋଟିଂ ପରସେଣ୍ଟେଜ ମାନ ଜଣାପଡ଼ୁଛି, ଲୋକମାନଙ୍କର ମତ ସବୁ ବର୍ଷ କ'ଣ ଭ୍ୟାରି କରୁଛି ପରିବର୍ତ୍ତନ?
ବିଭିନ୍ନ ସମୟରେ ବିଭିନ୍ନ ସ୍ଥିତିରେ ଲୋକମତ ହେଉଛି ଭ୍ୟାରି କରେ,
ହଁ
କିନ୍ତୁ ଏଥରିକ ଯେଉଁ 2019ରେ ଲୋକମାନେ ଭୋଟ ଦେଇଥିଲେ, ସମସ୍ତଙ୍କର ଆଶା ଆକାଂକ୍ଷା ଥିଲା ଜଣେ ପ୍ରାର୍ଥୀ ନିର୍ବାଚିତ ହେଇଯାଇ ସେ 5 ବର୍ଷ ଆମର ସେବା କରିବ। କିନ୍ତୁ ଯେହେତୁ 5 ବର୍ଷ ଯାଇନି, ମାତ୍ର ଦେଢ଼ ବର୍ଷ ଯାଇଛି, ତାଙ୍କର ଅକାଳ ବିୟୋଗ ହେଲା, ତେଣୁ ସେଇ ଜନମତ, ସେଇ ଆଶୀର୍ବାଦ, ସେଇ ସହାନୁଭୂତି ସେ ଲୋକଙ୍କ ପ୍ରତି ରହିଛି। ତେଣୁ ତାଙ୍କ ପୁଅଙ୍କ ପ୍ରତି ସେ ଶ୍ରଦ୍ଧା ସହାନୁଭୂତି ରହିଛି, ତେଣୁ ତାଙ୍କ ପୁଅ ଜିତିବେ ନିଶ୍ଚିତ ରୂପେ।
ହଁ
ଏବଂ ଏଠି ଆଉ ଗୋଟେ କଥା ଯେଉଁ କୁହାଗଲା ଯେ ମନ୍ତ୍ରୀ କୁଆଡ଼େ ହେଉଛି ମାନେ ନିଖୋଜ ହେଇଗଲେ, ମୁଁ ଖାଲି ସେଇ ସମୟରେ ମଧ୍ୟ କହୁଛି, ବୋଧେ ଯେତେ ମନ୍ତ୍ରୀ ଅଛନ୍ତି ସମସ୍ତଙ୍କ ଭିତରେ ଯଦି ମାନେ ସରଳ ନିରାଡ଼ମ୍ବର ଜୀବନଯାପନ କିଏ କରନ୍ତି, ଲୋକଙ୍କ ସହିତ ମିଶନ୍ତି, ଲୋକଙ୍କ ସଂସ୍ପର୍ଶରେ ଆସନ୍ତି, ଲୋକଙ୍କ ଦୁଃଖ ଶୁଣନ୍ତି, ବୁଝନ୍ତି, ସିଏ ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ ମହୋଦୟ। ଏବଂ ସବୁ ସମୟରେ ସେ ନିଜ ନିର୍ବାଚନ ମଣ୍ଡଳୀ ଗଲେ ନିଜର ସେଇ ଚାଳ ଘରେ ରୁହନ୍ତି, କିନ୍ତୁ ହୁଏତ କିଏ ଆଇବରେ ଯାଇକି ରହୁଥିବେ, କିଏ କେଉଁଠି ହୋଟେଲରେ ରହୁଥିବେ। ଇଏ ହେଉଛି ପ୍ରତାପ ଷଡ଼ଙ୍ଗୀ, ହେଉଛି ସେଭଳି ଲୋକ। କିନ୍ତୁ ତାଙ୍କୁ ଏ ସମୟରେ ଏମିତି କହିବା ହଜିଗଲେ, ଲୁଚିଗଲେ, ଆଉ ରାଜନୈତିକ ଢଙ୍ଗରେ କିଏ ଯଦି ବିରୋଧରେ କହିବ ତାକୁ ମନା ନାହିଁ, କିନ୍ତୁ ଅଯଥାରେ ଡାହା ମିଛ କହିକି କିଛି ଲାଭ ନାହିଁ।
ହଁ ଓକେ,
ପ୍ରତାପ ଷଡ଼ଙ୍ଗୀ ସବୁବେଳେ ଲୋକଙ୍କ ସହିତ ରହିଛନ୍ତି ଏବଂ ରହିବେ।
ହଁ ଓମ୍ ପ୍ରକାଶ, ଯଦି ଦେଖିବା ଯେଉଁ ବାଲେଶ୍ୱର କଥା ଆମେ ଆଲୋଚନା କରୁଛେ, ବାଲେଶ୍ୱର ନିର୍ବାଚନ ମଣ୍ଡଳୀ କଥା, ଯେତେବେଳେ 2019ରେ ସେଠି ଭାରତୀୟ ଜନତା ପାର୍ଟି ଜିତାପଟ ହାସଲ କରିଥିଲା, କିନ୍ତୁ ଏଥରକ 2020 ଉପନିର୍ବାଚନରେ ବିଜୁ ଜନତା ଦଳ, ଆପଣ କହୁଛନ୍ତି ଆପଣଙ୍କ ଦଳ ଏଠି ଜିତାପଟ ହାସଲ କରିବ, ଯଦିଓ 2019ରେ ଆପଣଙ୍କ ଦଳ ଏଇ ଆସନଟିକୁ ହାରି ଯାଇଥିଲା। ଯଦି ଆମେ ଏଇ ଭୋଟିଂ ପରସେଣ୍ଟେଜ ଦେଖିବା, ସବୁ ତିନିଟା ମୁଁ ଟର୍ମ କଥା କହୁଥିଲି, 2009, 2014, 2019, ଯେଉଁ ପ୍ରାର୍ଥୀ ଜିତୁଛନ୍ତି ତାଙ୍କ ଭୋଟିଂ ପରସେଣ୍ଟେଜ ତା ପରଥର ପାଳିର ଭ୍ୟାରି କରୁଛି ଅନେକ ମାତ୍ରାରେ। 2009ରେ 45% ପାଇଲା ବେଳେ 2014ରେ 32%, 2019ରେ 47%, ମାନେ ଭୋଟିଂ ପରସେଣ୍ଟେଜଟା ବହୁତ ଭ୍ୟାରି କରୁଛି ପ୍ରତି ନିର୍ବାଚନ ସମୟରେ। ଭାବୁଛନ୍ତି ଏଇ ଯେଉଁ ଭ୍ୟାରି କରୁଛି ବିଶେଷ କରି ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ, ଏଇଟା ଆପଣମାନଙ୍କୁ ସୁହାଇବ କି?
ଦେଖନ୍ତୁ, ଆପଣ ଯାହା ଗୋଟେ ବଢ଼ିଆ ଆନାଲିସିସ୍ ଆପଣ କହିଲେ, ମୋ ପାଖରେ ମଧ୍ୟ ସେଇଟା ଅଛି। 2009ରେ ଆମେ 45.72% ପାଇଥିଲୁ, କିନ୍ତୁ ସେତେବେଳେ ଆପଣ ଯଦି ପ୍ରାର୍ଥୀ ସଂଖ୍ୟା ଦେଖିବେ ମାତ୍ର 4 ଜଣ ଥିଲେ।
ହଁ
କିନ୍ତୁ 2014ରେ ଦେଖିବେ ଆମେ ପାଇଥିଲୁ ସେତେବେଳେ 32%, ପ୍ରାର୍ଥୀ ଥିଲେ 6 ଜଣ।
ହଁ
କିନ୍ତୁ 2019ରେ ଆପଣ ଦେଖନ୍ତୁ ମୋଟ ପ୍ରାର୍ଥୀ ଥିଲେ 14 ଜଣ। ସେଇଥିରେ ଆମର ଯିଏ କଂଗ୍ରେସର ମାନସ ଦାସ ପଟ୍ଟନାୟକ 19,704 ଭୋଟ ପାଇଥିଲେ, ଯେଉଁଟାକି ଟୋଟାଲ ଭୋଟର 12%, 12.45%। କିନ୍ତୁ ପରବର୍ତ୍ତୀ ମାନେ 2014ରେ କଂଗ୍ରେସ ସେଟା ବହୁତ କମ୍ ଭୋଟ ପାଇଥିଲା।
ମାନେ ଏଥିରୁ ଜଣାପଡୁଛି ସେଠି ଭୋଟିଂ ପରସେଣ୍ଟେଜ ଯୋଉ ଏପଟ ସେପଟ ହେଉଛି, ଲୋକଙ୍କ ମତ ବାରମ୍ବାର ପରିବର୍ତ୍ତନ ହେଉଛି କି?
ଦେଖନ୍ତୁ, ବିଭିନ୍ନ ଦଳର ପ୍ରାର୍ଥୀ ସଂଖ୍ୟା ବଢିଗଲା ପରେ ଯିଏ ବି ଜଣେ 5000 ଭୋଟ ପାଇଲେ ବି ତାର ବି ଗୋଟେ ପରସେଣ୍ଟେଜ ଅନୁସାରେ ଗୋଟେ ଭୂମିକା ରହୁଛି, ଯାହାଫଳରେ ଯିଏ ବୃହତ ଦଳ କିମ୍ବା ତା ପରବର୍ତ୍ତୀ ଯିଏ କଣ୍ଟେଷ୍ଟାଣ୍ଟ ପାର୍ଟି ତା ଭିତରେ ଗୋଟେ ଗ୍ୟାପ୍ ତିଆରି ହେଇଯାଉଛି। ତେଣୁକରି ସେ ଯୋଉ ପରସେଣ୍ଟେଜଟା ଏପଟ ସେପଟ।
କିନ୍ତୁ ତିର୍ତ୍ତୋଲ କ୍ଷେତ୍ର ସମ୍ପୂର୍ଣ୍ଣ ଭିନ୍ନ। ତିର୍ତ୍ତୋଲରେ ସବୁତିକ ପରସେଣ୍ଟେଜ ଦେଖିବେ 50, 50.1, 2, 3 ଏଇ ପାଖାପାଖି ରହୁଛି।
ପରିପ୍ରେକ୍ଷୀରେ ଦେଖିଲେ ଗଲାଥର ଆମର ଯୋଉ ତିର୍ତ୍ତୋଲର 301 ବୁଥ କଥା ଯଦି ଦେଖିବେ, ଟୋଟାଲ ମାନେ 61ଟା ପଞ୍ଚାୟତର ସବୁ ଜାଗାରେ ବିଜୁ ଜନତା ଦଳ ଆମେ ଅଗ୍ରଣୀ
ଭୂମିକା। ତିର୍ତ୍ତୋଲ ଯିବି ପରବର୍ତ୍ତୀ ସମୟରେ। ଅମୟ ପାଣ୍ଡା, ଯଦି ଦେଖିବା ବାଲେଶ୍ୱର ଯୋଉ ଭୋଟିଂ ପରସେଣ୍ଟେଜ ରହୁଛି, ଯୋଉ ପ୍ରାର୍ଥୀ ଜିତାପଟ ହାସଲ କରୁଛନ୍ତି, ପ୍ରତିଥରର ଭୋଟିଂ ପରସେଣ୍ଟେଜ ପରିବର୍ତ୍ତନ ହେଉଛି ଜିତାପଟ ହାସଲ କରୁଥିବା ପ୍ରାର୍ଥୀଙ୍କ କ୍ଷେତ୍ରରେ, ଏହାର କାରଣ କ'ଣ? ଯଦି ଉଦାହରଣ ଦେଲେ କି ସଂଖ୍ୟା ଏପଟ ସେପଟ ହେଉଛନ୍ତି ପ୍ରାର୍ଥୀଙ୍କ ସଂଖ୍ୟା, କିନ୍ତୁ ଆମେ ତିର୍ତ୍ତୋଲକୁ ଯଦି ପଳେଇବା, ତିର୍ତ୍ତୋଲରେ 50.1, 50.2 ଏଇ ପରସେଣ୍ଟେଜ ରହୁଛି ସବୁବେଳେ ଜିତାପଟ ହାସଲ କରୁଥିବା ପ୍ରାର୍ଥୀଙ୍କ କ୍ଷେତ୍ରରେ, କିନ୍ତୁ ବାଲେଶ୍ୱରରେ ଏଇ ପାର୍ଥକ୍ୟଟା କ'ଣ ପାଇଁ? ଲୋକଙ୍କ ମତ ପରିବର୍ତ୍ତନ?
ଆର ବହୁତ କାରଣ ଥାଏ। ବେଳେବେଳେ ସ୍ଥାନୀୟ ମୁଦ୍ଦା ଥାଏ, ବେଳେବେଳେ ନୂଆ ଯେଉଁ ପରମିଟେସନ କମ୍ବିନେସନ ଏମର୍ଜ ହୁଏ ତାକୁ ନେଇକରି ଥାଏ, ଦଳୀୟ କନ୍ଦଳ କଥା ମଧ୍ୟ ଥାଏ, ଗୋଷ୍ଠୀ କଥା। କିନ୍ତୁ ଆପଣ ଦେଖନ୍ତୁ, ବାଲେଶ୍ୱର କଥା ଦେଖିବେ, ସବୁ ଦଳ ପ୍ରତି ନିର୍ବାଚନରେ କ୍ୟାଣ୍ଡିଡେଟ୍ ଚେଞ୍ଜ କରୁଛନ୍ତି ପ୍ରାୟତଃ। ଇଏ ଗୋଟେ ବଡ଼ ବଡ଼ ଫ୍ୟାକ୍ଟର। ଏବଂ ପ୍ରାର୍ଥୀତ୍ୱ ନେଇକରି ଲୋକମାନେ ଯେଉଁ ଧରନ୍ତୁ ଜୀବନ ପ୍ରଦୀପ ଦାସଙ୍କ କଥା ବାଲେଶ୍ୱରରେ ଦେଖାଯିବ।
ସେ କିନ୍ତୁ ଲଗାତାର ଦୁଇଥର ଏକା ପ୍ରାର୍ଥୀ ଥିଲେ।
ନାଇଁ, ସେ ଥିଲେ, ସେ ତ ବିଜେପିରେ ବି ଥିଲେ। ସେ ତ he was also MLA from BJP.
ହଁ, 2000 ମସିହାରେ।
ହଁ, ତେଣୁ କଥା ହେଉଛି ଯେ ବେଳେବେଳେ
ନାଇଁ, ମୁଁ ଏକଥା କହିବା, 2009ରେ ଜୀବନ ପ୍ରଦୀପ ଦାସ ବିଜୁ ଜନତା ଦଳ ଜିତାପଟ ହାସଲ କଲେ, 2014ରେ ମଧ୍ୟ ଜୀବନ ପ୍ରଦୀପ ଦାସ ବିଜୁ ଜନତା ଦଳ ହାସଲ କଲେ, କିନ୍ତୁ 2009ରେ 45.42% ଭୋଟ ପାଇଲେ, କିନ୍ତୁ 2014ରେ 32.82% ଭୋଟ ପାଇ ଜିତାପଟ ହାସଲ କରିଗଲେ।
ନାଇଁ, ତା ଦେହରେ ଆହୁରି ଅନେକ କଥା ବି ଅଛି।
ନାଇଁ, ଏଥିରୁ ମୁଁ ଜାଣିବାକୁ ଚାହୁଁଛି କି ଲୋକଙ୍କ ମତ ପରିବର୍ତ୍ତନ ହେଉଛି ବାରମ୍ବାର ନା ଭୋଟିଂ କ୍ଷେତ୍ରରେ କିଛି ରହୁଛି ଲୋକଙ୍କ କ୍ଷେତ୍ରରେ?
ନାଇଁ, ଲୋକଙ୍କର ଦେଖନ୍ତୁ, ଗୋଟେ କ୍ୟାଣ୍ଡିଡେଟ୍ ଧରନ୍ତୁ, ତାର ଯୋଉ ପରଫର୍ମାନ୍ସ ମଧ୍ୟ ଆ ଉପରେ ନିର୍ଭର କରେ। ପରଫର୍ମାନ୍ସ ଯଦି ଆପଣ ଅପ୍ ଟୁ ସାଟିସ୍ଫାକ୍ସନ୍ ନହେଲା, ଲୋକଙ୍କର ଆପଣଙ୍କ ପ୍ରତି ଭୋଟରେ ମଧ୍ୟ ତାର ଇଫେକ୍ଟ ପକାଏ, ପରସେଣ୍ଟେଜରେ ମଧ୍ୟ ଇଫେକ୍ଟ ପକାଏ। ତେଣୁ ହୁଏତ ତତ୍କାଳୀନ ଯେଉଁ ସେତେବେଳେ ରାଜନୀତିକ ଯେଉଁ ବାତାବରଣ ଥିବ, ସମୀକରଣ ଥିବ, ତାରି ଅନୁସାରେ ପରସେଣ୍ଟେଜ ବା ଏଇ ଯେଉଁ ଆପଣଙ୍କର ଯେଉଁ ଡିଫରେନ୍ସ ଅଫ୍ ଭୋଟ୍ସ ଆଉ ଇଭିନ୍ ପୁଲିଂ ପରସେଣ୍ଟେଜ ମଧ୍ୟ ତା ଉପରେ ଅନେକ ନିର୍ଭର କରେ। ତେଣୁ ସେଠିକାର ସିଚୁଏସନ୍ ଫ୍ଲକ୍ଚୁଏଟ୍ କରୁଛି ଏବଂ ଫ୍ଲକ୍ଚୁଏଟ୍ କରୁଥିବା ସହିତ ଭୋଟ ମଧ୍ୟ।
କିନ୍ତୁ ତିର୍ତ୍ତୋଲ କ୍ଷେତ୍ର ଆପଣ ଦେଖିବେ, 1990 ମସିହା ପରଠୁ ଯେତେ ନିର୍ବାଚନ ହେଇଛି ତିର୍ତ୍ତୋଲରେ, ସବୁ ନିର୍ବାଚନରେ ଜିତିବା ପ୍ରାର୍ଥୀ 50ରୁ 58 ଭିତରେ ରହୁଛନ୍ତି, ପରସେଣ୍ଟେଜ ଭୋଟ ପାଉଛନ୍ତି, ଗୋଟେ ସମାନ୍ତର ଭାବେ ଚାଲୁଛନ୍ତି ସେମାନେ। ଯିଏ 50% ଦେଇଲା ମାନେ ଜିତିଲା, 50% ଭୋଟିଂ ମିଳିଥିଲା 1990 ମସିହାରେ, ଜିତାପଟ ହାସଲ କରିଥିଲେ ତିର୍ତ୍ତୋଲରୁ, 58% ପାଇଲେ 1995ରେ, 2000 51%, 2004ରେ 50%, 2009ରେ 50%, 2014ରେ 55%। ମାନେ 50ରୁ 55, 58 ଏଇ ଗୋଟେ ରହୁଛି ଯିଏ ଜିତାପଟ ହାସଲ କରୁଛି ତିର୍ତ୍ତୋଲ କ୍ଷେତ୍ରରେ, କିନ୍ତୁ ବାଲେଶ୍ୱରରେ ସମ୍ପୂର୍ଣ୍ଣ ଭିନ୍ନ ହେଇଯାଉଛି।
ନାଇଁ, କଥା ହେଉଛି ଯେ କନଷ୍ଟିଚ୍ୟୁଏନ୍ସି ୱାଇଜ୍ ମଧ୍ୟ ଦେଖନ୍ତୁ, ସେଇଟା ମୋତେ ଲାଗେ ଯେ ତାକୁ ଯଦି ଆମେ ଆଉ ଟିକେ ଭିତରେ ଦେଖିବା, ତିର୍ତ୍ତୋଲ ଜେନେରାଲ ସିଟ୍ ଯେତେବେଳେ ଥିଲା ତାର ଭୋଟିଂ ପ୍ୟାଟର୍ନ, ତିର୍ତ୍ତୋଲ ଯେତେବେଳେ SC seat ହେଲା ତାର ଭୋଟିଂ ପ୍ୟାଟର୍ନରେ ମଧ୍ୟ ଆମେ ଗୋଟେ କ୍ୱାଲିଟେଟିଭ୍ ଡିଫରେନ୍ସ ମଧ୍ୟ ଦେଖିପାରିବା। ନମ୍ବର 2 କଥା ହେଲା ଯେ କ୍ୟାଣ୍ଡିଡେଟ୍ ଯେତେବେଳେ ସବୁ ନୂଆ ହୁଅନ୍ତି ବା ରିପିଟ୍ ହୁଅନ୍ତି, ତାରି ଉପରେ ମଧ୍ୟ ଭୋଟ ପରସେଣ୍ଟେଜ ହୁଏ। ଏବଂ ତିର୍ତ୍ତୋଲରେ ଆପଣ ଦେଖିବେ, ବାଲେଶ୍ୱର କଥା ଭିନ୍ନ ଏଥିପାଇଁ, ବାଲେଶ୍ୱରରେ ଅତୀତରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଜିତିଛନ୍ତି, ଅତୀତରେ CPI candidate ଜିତିଛନ୍ତି, ଜନତା ଦଳ କ୍ୟାଣ୍ଡିଡେଟ୍ ୟେସ୍ ଜିତିଛନ୍ତି। ତେଣୁ ଏଠି ବିଭିନ୍ନ କ୍ୟାଣ୍ଡିଡେଟ୍, କିନ୍ତୁ ତିର୍ତ୍ତୋଲରେ ସିଧାସଳଖ ଫର ଲଙ୍ଗ କଂଗ୍ରେସ ଏବଂ ଜନତା ଦଳ ବା ବିଜୁ ଜନତା ଦଳ ଏମିତି ହେଇକିରି ହେଇଛି। ତେଣୁ ଭୋଟଟା ବେଶୀ ତାର ଡିଭିଜନ ହୁଏନି। ତେଣୁ ନେକ୍ ଟୁ ନେକ୍ ଫାଇଟ୍ରେ ଉଭୟ ବିଜୟ ପ୍ରାର୍ଥୀ ପରାଜିତ ପ୍ରାର୍ଥୀ ଭିତରେ ଡିଫରେନ୍ସ କମ୍ ରୁହେ ଏବଂ ଭୋଟଟା କନସୋଲିଡେଟ୍ ହୁଏ। କିନ୍ତୁ ଏଠି ବହୁତ ସବୁବେଳେ you will find number of candidates, ଆଉ ଏଠିକାର ଭୋଟର ମୋତେ ଲାଗେ ଯେ ଅନେକ କଥାକୁ ବିଚାରକୁ ନିଅନ୍ତି।
ବାସ୍ତବରେ ସେ କଥା, ତିର୍ତ୍ତୋଲ ଏବଂ ବାଲେଶ୍ୱର ଭିତରେ ଯେଉଁ ତଫାତ କାହିଁ ରହୁଛି ନା, ତିର୍ତ୍ତୋଲ
ନାଇଁ, ମୁଁ ଏକଥା ଉଠେଇବା କାରଣ ହେଉଛି କି ଏଠି ଲୋକେ ଦଳକୁ ସେତିକି ଗୁରୁତ୍ୱ ଦେଉନାହାନ୍ତି, ବରଂ ପ୍ରାର୍ଥୀକୁ ଅନ୍ୟ ନଜରରେ ଦେଖୁଛନ୍ତି।
ନାଇଁ, ଶୁଣନ୍ତୁ, ତିର୍ତ୍ତୋଲ ମାନେ ହେଉଛି ଅଧିକାଂଶ ସମୟ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହୁଏ, ଯାହାର ରେଜଲ୍ଟ ହେଉଛି ଏହା ହୁଏ। ଏବଂ ବାଲେଶ୍ୱରରେ ତ୍ରିମୁଖୀ ଚତୁର୍ମୁଖୀ ଏମିତି ପ୍ରତିଦ୍ୱନ୍ଦିତା ହେଇ ଆସୁଛି। ତେଣୁ ସେଇ ଅନୁସାରେ ତାର ମଧ୍ୟ ହେଉଛି ମାନେ ଇକ୍ୱେସନ୍ ଚେଞ୍ଜ ହେଉଛି, ଯାହାଫଳରେ କି ବାଲେଶ୍ୱର ସ୍ଥିତି ଏଇଆ ଏବଂ ତିର୍ତ୍ତୋଲ ସ୍ଥିତି ଏଇଆ। ଏବଂ ତିର୍ତ୍ତୋଲରେ ହୁଏତ 90 ଦଶକରୁ ଭାରତୀୟ ଜନତା ପାର୍ଟିର ସ୍ଥିତି ସେୟା ନଥିଲା, ଏବେ ଭାରତୀୟ ଜନତା ପାର୍ଟିର ହେଉଛି ଟିକେ ବଢ଼ୁଛି। ତେଣୁ ଭୋଟ ସେଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ରହୁଛି ବା ଏବେ ସ୍ଥିତି ବର୍ତ୍ତମାନ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ଭିତରେ ରହିଛି। କିନ୍ତୁ ତିର୍ତ୍ତୋଲ ତ ଇଣ୍ଡିପେଣ୍ଡେନ୍ସ ଜିତିଲେ, ସିପିଆଇ ଜିତିଲା, ବିଜେପି ଜିତିଛି, ବିଜେଡି ଜିତିଛି। ତେଣୁ ଏ ବିଭିନ୍ନ ମାନେ ସ୍ଥିତିକି ନେଇକି ଏବଂ କ୍ୟାଣ୍ଡିଡେଟ୍କୁ ନେଇ ସେଠି ପରିବେଶ ପରିସ୍ଥିତି ଏବଂ କ୍ୟାଣ୍ଡିଡେଟ୍କୁ ନେଇକି ଏବଂ ରାଜନୈତିକ ସ୍ଥିତିକୁ ନେଇକି ଡିଫରେନ୍ସ।
ନାଇଁ, ଆପଣ ଭାବୁଛନ୍ତି ଏଥର ଯେତିକି ପରସେଣ୍ଟେଜ ଭୋଟିଂ ହେଇଛି ଆପଣଙ୍କର 2020 ଏଇ ବାଇ ଇଲେକ୍ସନରେ ତିର୍ତ୍ତୋଲରୁ 69 ବା 70% ଭୋଟିଂ ହେଇଛି, ଆପଣ ଭାବୁଛନ୍ତି 50% ଭୋଟ ଯାହା ପାଖକୁ ଯାଇଥିବ ସେ ହିଁ ଜିତିକି ଆସିଯିବ, ଯେହେତୁ 50% ଆଭରେଜ ଚାଲିଛି ସେଠି?
ନାଇଁ, 50% ତ ଯାହା ପାଖକୁ ଯିବ ସେ ଜିତିବ, ଏଇଟା ଗୋଟେ ସ୍ୱାଭାବିକ କଥା।
ହଁ, ଆଉ ଏଥର ସେୟା ବି ହବ?
ନା, ସେୟା ହେବନି। ମାନେ ଆଗରୁ ମୁଁ କହିଛି ଯେ ସେଠି ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହୁଏ।
ହଁ, ଏଇଥର ଭାବୁଛନ୍ତି ତ୍ରିମୁଖୀ ହବ?
ହଁ, ଏଥରକ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି ଏବଂ ସେ ଅନୁସାରେ ଯଦି ଆଶା କରାହେଉଛି ଯେ ବିଜୁ ଜନତା ଦଳ ବିଜେପିରେ ଲଢ଼ି ହେଉଛି, କଂଗ୍ରେସ ତୃତୀୟ ପୋଜିସନ ରହିବ, କିନ୍ତୁ ବିଜେପି ଯେତେବେଳେ 1000, 2000, 5000 ପାଉଥିଲା, ସେଇ ସ୍ଥିତିରେ ତ କଂଗ୍ରେସ ନାହିଁ।
ହଁ ହଁ,
ତେଣୁ ସେଇ ଅନୁସାରେ ସେଠି ଭୋଟ ଯେଉଁ ରହୁଛି, ଯେଉଁ ସ୍ଥିତି ଯେଉଁ ରହୁଛି, ମାନେ ହେଉଛି ପରିବର୍ତ୍ତନ ହେଉନି। ତେଣୁ ସେଇ କାରଣ ଦୃଷ୍ଟିକୋଣରୁ ପରିବର୍ତ୍ତନ ହେଉନି ଏବଂ ବାଲେଶ୍ୱରରେ ଯେହେତୁ ବିଭିନ୍ନ ମାନେ ପ୍ରାର୍ଥୀ ବିଭିନ୍ନ ସମୟରେ ବିଭିନ୍ନ ଦଳ ଜିତୁଛି, ତେଣୁ ସେଇଥିପାଇଁ ବିଭିନ୍ନ ସମୟରେ ପରିବର୍ତ୍ତନ।
ଓକେ ଓକେ, ମୁଁ ଯିବି ଓମ ପ୍ରକାଶ ଆପଣଙ୍କ ପାଖକୁ। ଯଦି ଦେଖିବା ବାଲେଶ୍ୱର ନିର୍ବାଚନ ମଣ୍ଡଳ କଥା ଦେଖିବା, ଯାହା ଆପଣ କହୁଥିଲେ ପୂର୍ବ ନିର୍ବାଚନ ମଣ୍ଡଳରେ ଅନେକ ପ୍ରାର୍ଥୀ ଥିଲେ, ତେଣୁ ଭୋଟିଂ ପରସେଣ୍ଟେଜ ସେଇ ହିସାବରେ ପରିବର୍ତ୍ତନ ହେଇଛି। ଏଥରକ ଯଦି ଦେଖିବା ଏଇ ଉପନିର୍ବାଚନ, ବାଲେଶ୍ୱରରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ବେଣୁଧର ବାରିକ ପ୍ରାର୍ଥୀ ଭାବେ ଥିଲେ ଏବଂ ତାଙ୍କୁ ଦେଖିବାକୁ ମିଳିଥିଲା ବହୁ ଆଡ଼ମ୍ବର, ବିଭିନ୍ନ ପ୍ରକାରରେ ସେ ନିଜର ପ୍ରଚାର କରୁଥିଲେ। ଭାବୁଛନ୍ତି ସିଏ ଗୋଟେ ମେଜର ଫ୍ୟାକ୍ଟର ହେବେ କି ଏଇ ନିର୍ବାଚନରେ କୌଣସି ଦଳକୁ ଜିତିବାରେ ଏବଂ ହାରିବାରେ?
ନିଶ୍ଚିତ ଭାବରେ ଗଣମାଧ୍ୟମରେ ଏଇ ବର୍ଷ ମାନେ ଏଇ ଉପନିର୍ବାଚନରେ ବେଣୁଧର ବାରିକଙ୍କର ପ୍ରାର୍ଥିତ୍ୱ ମଧ୍ୟ ସମସ୍ତ ଗଣମାଧ୍ୟମ ପାଇଁ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା।
ହଁ,
ଏହାକୁ ଆମେ ସମସ୍ତେ ସ୍ୱୀକାର କରିବା ଏବଂ ଆମେ ଏଇଥିପାଇଁ ମଧ୍ୟ ଗୋଟେ ନିଜକୁ ନିଜେ ଆମେ ଖୁସି ଅନୁଭବ କରିବା ଉଚିତ ଯେ ସିଏ ସେଇ ଯେଉଁ ପରିଣତ ବୟସରେ ମଧ୍ୟ ସେ ଗୋଟେ ସାମାଜିକ କାର୍ଯ୍ୟ ପାଇଁ ପ୍ରତିବଦ୍ଧ ହୋଇକି ନିର୍ବାଚନ ରଣାଙ୍ଗନ ଭିତରକୁ ଆସିଛନ୍ତି। କିନ୍ତୁ ଯାହା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ଥିଲା ଯେ ଗୋଟେ ଭୋଟିଂ ଫ୍ୟାକ୍ଟର ଉପରେ କିଛି ମୋତେ ଲାଗୁଛି କିଛି ବି ପ୍ରଭାବ ପଡ଼ିବନି। ସେ କିଛି ଭୋଟ ପାଇପାରନ୍ତି, କିନ୍ତୁ ଭୋଟ ପୁରା ଗୋଟେ ଯେଉଁ ମାନେ ଭୋଟ ପାଇବା ପାଇଁ ତ ଗୋଟେ ଆପଣଙ୍କର 50ଟା ମାନେ 50ରୁ 60 ଯେଉଁ ପଞ୍ଚାୟତ ଅଛି ସବୁ ଜାଗାରେ ଆପଣଙ୍କର ସଂଗଠନ ଥିବା ଦରକାର।
ନାଇଁ, ତାଙ୍କୁ ଦେଖିବାକୁ ମିଳିଥିଲା ମର୍ସିଡିଜ କାରରେ ଏବଂ ହାଇଫାଇ କାରରେ ସେ ପ୍ରଚାର କରୁଥିଲେ।
ଆପଣ ନିଶ୍ଚିତ ଭାବରେ ହଁ ଆମେ ଦେଖିଛେ ସମସ୍ତେ।
ନିଶ୍ଚୟ ଜଣାପଡ଼ୁଥିଲା ତାଙ୍କ ପଛରେ କିଛି ବଡ଼ ସଂଗଠନ ତାଙ୍କ ପଛରେ ରହିଛି।
ନାଇଁ, ସେୟା ତ ମୁଁ ଆରମ୍ଭରୁ ହିଁ କହିଲି, ନିଶ୍ଚିତ ଭାବରେ ସେଟା ଗୋଟେ ଖୁସିର ବିଷୟ ଆମ ସମସ୍ତଙ୍କ ପାଇଁ।
ହଁ ହଁ
ସିଏ ମଧ୍ୟ ଏ ପ୍ରଚାରରେ ସବୁ ଗଣମାଧ୍ୟମରେ ମଧ୍ୟ ସେ ଶିରୋନାମା ମଣ୍ଡନ କରୁଥିଲେ।
ହଁ
କିନ୍ତୁ ଭୋଟିଂ ଫ୍ୟାକ୍ଟର ଉପରେ ମୋତେ ଲାଗୁଛି କୌଣସି ବିଶେଷ ପ୍ରଭାବ ପଡ଼ିବନି। କିନ୍ତୁ ଭୋଟ ଯାହା ଆମେ ବାଲେଶ୍ୱର ପର୍ଟିକୁଲାରଲି ଯଦି ବାଲେଶ୍ୱର ଦେଖିବା, ଏଠି ଯାହା ଆମେ ଆରମ୍ଭରୁ ତାର ଟ୍ରେଣ୍ଡ ଦେଖୁଛେ, ବିଭିନ୍ନ ସମୟରେ ବହୁ ଦଳର ପ୍ରାର୍ଥୀ ସେଠି ବିଜୟ ଲାଭ କରିଛନ୍ତି ଏବଂ ପ୍ରାର୍ଥୀ ସଂଖ୍ୟା ମଧ୍ୟ ସବୁବେଳେ ଭାରି କରୁଛି, ଭୋଟ ପରସେଣ୍ଟେଜ ମଧ୍ୟ ଭାରି କରୁଛି।
ହଁ
ତେଣୁ ଗଲାଥର ଆପଣ ଯାହା କହୁଥିଲେ ମୁଁ ଭୁଲିଗଲି କହିଲା ପାଇଁ ଯେ 2014ରେ 32% ପାଇକିରି ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା, କିନ୍ତୁ 2019ରେ 38%, 39% ପାଇକି ମଧ୍ୟ ପରାଜିତ ହେଇଛି।
ହଁ,
ତେଣୁ ସେ ଯେଉଁ ପରସେଣ୍ଟେଜର ଗ୍ୟାପ୍ ଭିତରେ ବେଣୁଧର ବାରିକ ଯେ କେତେ ଭୋଟ ପାଇବେ ମୁଁ ସେଟା ସଠିକ ଭାବରେ କହିପାରୁନି।
ବାରିଧର ମଲ୍ଲିକ, ବାସ୍ତବ ଭାବୁଛି ଏ ବେଣୁଧର ବାରିକଙ୍କ କ'ଣ ରହିବ ଭୂମିକା, କେତେ ପ୍ରଭାବ ପକାଇବ ରାଜନୈତିକ ଯୋଉ ଦଳ ଗୁଡ଼ିକ ଅଛନ୍ତି, ପ୍ରମୁଖ ଦଳ ଗୁଡ଼ିକର ଭୋଟିଂ ପ୍ୟାଟର୍ନରେ?
ଶୁଣନ୍ତୁ, ବେଣୁଧର ବାରିକ ସେ ପ୍ରଚାର କରୁଥିଲେ ପ୍ରଥମ ସ୍ଥିତି ଦେଖିକି।
କାରଣ ତାଙ୍କ ପ୍ରଚାର କୌଣସି ବି କ୍ଷେତ୍ରରେ କମ୍ ନଥିଲା ଅନ୍ୟ ତୁଳନାରେ
ଶୁଣନ୍ତୁ, ପ୍ରଥମ ପର୍ଯ୍ୟାୟରେ ତାଙ୍କର ପ୍ରଚାର କେମିତି ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହେଉଛି ପ୍ରଚାର କେମିତି ଥିଲା ତାହା ସମସ୍ତେ ଦେଖିଛନ୍ତି ଏବଂ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ବା ଯେଉଁଟା ବି ବାସ୍ତବ କଥା, ସେ ଅଞ୍ଚଳରେ ଯାହା ମାନେ ପ୍ରଚାରିତ ହୋଇଛି ବା ପ୍ରସାର ହେଇଛି ଯେ ବିଜୁ ଜନତା ଦଳ ଭିତରେ ଯେଉଁ ସଂଘର୍ଷ ଗୋଷ୍ଠୀ କନ୍ଦଳ ଚାଲିଥିଲା ଏବଂ ସେଥିରେ କିଏ ନା କିଏ ତାଙ୍କୁ ହେଉଛି ମାନେ ପ୍ରଚ୍ଛନ୍ନ ପଟେ ରହିକି ସହଯୋଗ କରୁଥିଲେ ଏବଂ ସେଠାରେ ଭୋଟର ଡିଫରେନ୍ସ ମାତ୍ର 14,000 2019ରେ ଥିଲା।
ପରବର୍ତ୍ତୀ ସମୟରେ। ହଁ,
ହୁଏତ ବେଣୁଧର ବାରିକ ଯେତିକି ଭୋଟ ନେବେ ତାହା ନିଶ୍ଚିତ ରୂପେ ଏକ ପ୍ରଭାବଶାଳୀ ହେଇପାରେ ନିର୍ବାଚନ ଫଳାଫଳ ଉପରେ।
ଅମୟ ପାଣ୍ଡ, ବାସ୍ତବରେ ଆପଣ ଦେଖିଥିବେ ବେଣୁଧର ବାରିକଙ୍କ ପ୍ରଚାରକୁ ନେଇ ଅନେକ ଆଲୋଚନା ହେଲା, ଚର୍ଚ୍ଚା ମଧ୍ୟ ହେଉଥିଲା, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସେ ପ୍ରଚାର କରୁଥିଲେ। ଭାବୁଛନ୍ତି ଏଇଟା ଗୋଟେ ଇଫେକ୍ଟ ପକେଇବ ଏଇ ପ୍ରମୁଖ ରାଜନୈତିକ ଦଳ ଗୁଡ଼ିକର ଭୋଟ ପ୍ୟାଟର୍ନ ଉପରେ?
ଦେଖନ୍ତୁ, ମୁଁ ବାଲେଶ୍ୱରଟାକୁ ପୁରା ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣଙ୍କୁ କହୁଛି। ବେଣୁଧର ବାରିକ ଏଭଳି ଗୋଟେ ବ୍ୟୟବହୁଳ ନିର୍ବାଚନରେ ଗୋଟେ ସାହସ କରିକିରି ନିର୍ବାଚନ ଆସେ ଗୋଟେ 80 ବର୍ଷ ବୟସରେ, ଯଦିଓ ସିଏ ତାଙ୍କ ଯୁବାବସ୍ଥାରୁ ରାଜନୀତିକ ଭାବରେ ବହୁତ ସକ୍ରିୟ, କିନ୍ତୁ he could dare to fight a election at the age of 80 plus।
ହଁ ହଁ
ତ ଏଇଟା ତ ଗୋଟେ ସନ୍ଦେହଜନକ, କାରଣ ସେ ତାଙ୍କ ଯୁବା ଅବସ୍ଥାରେ।
ପ୍ଲସ୍ ବ୍ୟୟବହୁଳ କଥା କହିଲେ ମଧ୍ୟ।
ଏବଂ 2 ନମ୍ବର କଥା କହିବି ଯେ ଆପଣ ବାଲେଶ୍ୱର ସହରରେ ଆପଣଙ୍କ ଷ୍ଟେସନ ଛକଠାରୁ, ଏକଦମ ଷ୍ଟେସନ ଛକର ଟ୍ରାଫିକ ଠାରୁ ଆରମ୍ଭ କରିକିରି ତମାମ ବିଭିନ୍ନ ଅଞ୍ଚଳରେ ଯେଉଁ ବିରାଟ ବିରାଟ ହୋର୍ଡ଼ିଂ ସବୁ ଲାଗିଥିଲା, ଆପଣ ଜାଣନ୍ତି ଗୋଟେ ହୋର୍ଡ଼ିଂର କଷ୍ଟ କେତେ, ତାର ପର ଦିନ, ପର ମାସ, ପର ମନ୍ଥ ତାର ଯେଉଁ ଏଷ୍ଟିମେଟ୍ ହୁଏ, କମର୍ସିଆଲ ପ୍ରଫେସନାଲ ଯେଉଁ ଆଡ଼ଭର୍ଟାଇଜିଂ ଏଜେନ୍ସି ମାନେ ତାକୁ ଲଗେଇଥିଲେ।
ହଁ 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 ହଁ
ତ କୋଉଠି ନା କୋଉଠି ତ ଯେ ଲାଗେ ଯେ ଆ ପଛରେ କିଏ ଜଣେ ତାଙ୍କୁ କରାଉଛି, କାରଣ ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଏବଂ ଇଏ ଅଛି ଯେ ସେ ଲଢ଼ନ୍ତୁ, ସେ ଲଢ଼ିବା ଉଚିତ ମଧ୍ୟ। ଆଉ କ୍ୟାମ୍ପେନ୍ କରାହେଉଥିଲା ଯେ ଯଦି ସେ ଆମର କ'ଣ ପ୍ରତାପ ଷଡ଼ଙ୍ଗୀ ଯଦି ଗୋଟେ ଭଙ୍ଗା ସାଇକେଲ ଧରିକି ଜିତି ପାରିଲେ, ତାହେଲେ ବେଣୁ ମଉସା ମଧ୍ୟ କାହିଁକି ଜିତି ନ ପାରିବେ?
ହଁ
ତେଣୁ ମୋତେ ଲାଗେ ଯେ ମୁଁ ଯାହା ମୋର ଆକଳନ ଯେ ଗତ ନିର୍ବାଚନରେ ଧରନ୍ତୁ ସେଠି 600 କେତେ ଭୋଟ ପଡ଼ିଥିଲା ନୋଟାରେ, ସେଇଟା 1000 ପ୍ଲସ୍ ବି ହେଇପାରେ, ଯାହା ହେଇପାରେ, ହଁ 688 ଯାହା ବି ହଉ, ସେ ଭୋଟ ତକ ବେଣୁ ମଉସା ନିଶ୍ଚିତ ନେଇଯିବେ, ନେଇଯିବା ଉଚିତ।
ହଁ ହଁ ହଁ
ମାନେ he deserves to pocket those vote.
ତାର ନୋଟା ଭୋଟ ସୀମିତ ରହିଯିବେ ବେଣୁ ମଉସା?
ନାଇଁ, ମୋତେ ଲାଗେ ଯେ ଆଉ କଥା ହେଉଛି ଯେ ତାଙ୍କ ପଛରେ ବିହାଇଣ୍ଡ ଦି ସ୍କ୍ରିନ୍ ଯେଉଁମାନେ କରୁଥିଲେ ସେମାନେ ତାଙ୍କୁ କେମିତି ଚାଳନା କରୁଛନ୍ତି।
ଓକେ,
ମୋତେ ଲାଗେ ଯେ ଆର ଦୁଇଟା ପ୍ରଭାବ ଅଛି। ଗୋଟେ ପ୍ରଭାବ ହେଉଛି ଯେ ବେଣୁ ମଉସାଙ୍କର ହୋଲ୍ ଆପ୍ରୋଚ୍ ଥିଲା କ'ଣ? ହୋଲ୍ ଆପ୍ରୋଚ୍ ହେଉଛି ଯେ ସିଏ ଏଇ ଯେଉଁ ସରକାରର ଯେଉଁ ନୀତି ବା ଏଇ ଯେଉଁ ଷ୍ଟାଟସ୍ ଆ ବିରୁଦ୍ଧରେ ସେ ଗୋଟେ ଆଭିମୁଖ୍ୟ ନେଇଥିଲେ।
ଓକେ,
ସରକାରୀ ବିରୋଧ, ସେ ଯଦି ବେଶୀ ଭୋଟ ନେବେ, ସରକାରୀ ବିରୋଧୀ ଭୋଟ ଯଦି ସେ ଭାଙ୍ଗି ଦେଇପାରିବେ, ତେଣୁ ବିରୋଧୀ ଦଳ ଜିତିବାର ସୁବିଧା ହେବ। ତେଣୁ ମୋତେ ଲାଗେ ଏଇଟା ବିରୋଧୀ ଦଳ ତାଙ୍କୁ କରାଇଥିଲେ ନା ଯେଉଁଟା ବାଇଧର ବାବୁ କହୁଥିଲେ ଯେ ବିଜେଡ଼ି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଥାଇକିରି ତାଙ୍କୁ କରୁଥିଲେ, କିଏ ବି ହେଇପାରେ, କିନ୍ତୁ ନିର୍ବାଚନ ସେ ଅଂଶଗ୍ରହଣ କରିବା ଇଟସେଲ୍ଫ ଏଇଟା ଗୋଟେ ଭଲ ଖବର ଯେ ସାଧାରଣ ଲୋକ ମଧ୍ୟ ଏ ନିର୍ବାଚନ ପ୍ରକ୍ରିୟା ଭିତରେ ଆସ୍ଥା ରଖୁଛନ୍ତି।
ହଁ ଓମ୍ ପ୍ରକାଶ, ଯଦି ଦେଖିବା, ଯଦିଓ ମତଦାନ ଶେଷ ହୋଇସାରିଛି ଏବଂ ନଭେମ୍ବର 10କୁ ଅପେକ୍ଷା କି ରେଜଲ୍ଟ କାହା ସପକ୍ଷରେ ଯାଉଛି, ତେବେ ଯାହା ଦେଖିବାକୁ ମିଳିଥିଲା ବିଜୁ ଜନତା ଦଳ ହଉ ବା ଭାରତୀୟ ଜନତା ପାର୍ଟି ହଉ, କୋଉଠି ନା କୋଉଠି ତାଙ୍କ ପ୍ରାର୍ଥୀ ଯାହାକୁ କ୍ୟାଣ୍ଡିଡେଟ୍ କରିଥିଲେ, ତିର୍ତ୍ତୋଲ ହଉ ବା ବାଲେଶ୍ୱର ହଉ, କୌଣସି ନା କୋଉଠି ଲକ୍ଷ୍ୟ ଥିଲା କି ମୁଁ ସିମ୍ପାଥି ଭୋଟ ଆମେ କିଛି ଭିଡ଼ିବୁ, ଯାହାକୁ ଆଧାର କରି ତିର୍ତ୍ତୋଲରେ ଯିଏ ପୂର୍ବତନ ବିଧାୟକ ଥିଲେ ବା ଯାହାଙ୍କର ଦେହାନ୍ତ ହେଲା ପରେ ଯେ ନିର୍ବାଚନ ହେଲା, ସେ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଥିଲା ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅକୁ ପ୍ରାର୍ଥୀ କଲା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ବାଲେଶ୍ୱରରେ ମଧ୍ୟ ଯିଏକି ପୂର୍ବତନ ବିଧାୟକ ଥିଲେ ଯାହାଙ୍କର ଦେହାନ୍ତ ହେଲା, ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ପୁଅଙ୍କୁ ପ୍ରାର୍ଥୀ କଲା ଭାରତୀୟ ଜନତା ପାର୍ଟି। ଭାବୁଛନ୍ତି ସିମ୍ପାଥି ଭୋଟ ଆଶାରେ ଯେଉଁ ପ୍ରାର୍ଥୀ କରାଯାଇଥିଲା କିଛି ସଫଳ ମିଳିଛି ଦଳକୁ?
ନା, ଦେଖନ୍ତୁ, ବିଜୁ ଜନତା ଦଳ ପରିପ୍ରେକ୍ଷୀରେ ମୁଁ ଏହା କହିପାରିବି, ନିଶ୍ଚିତ ଭାବରେ ଆମେ ସରକାରଙ୍କର ସଫଳତାକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାଧାରଣ ଜନତାଙ୍କ ପ୍ରତି ଯେଉଁ ପ୍ରତିବଦ୍ଧତା ଅଛି, ନେତୃତ୍ୱ ନେବାର ଯେଉଁ ଦକ୍ଷତା ଅଛି, ସେଇ ସବୁକୁ ନେଇକି ଆମେ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲୁ।
ହଁ,
ଏବଂ ସବୁବେଳେ ସିମ୍ପାଥିଟା ଯାହା ଆପଣ କହୁଛନ୍ତି, ସିମ୍ପାଥିଟା ଯେହେତୁ ତାଙ୍କ ପୁତ୍ର ଛିଡ଼ା ହେଲେ, ସିମ୍ପାଥିଟା ରାଜନୀତିର ଗୋଟେ କ୍ଷୁଦ୍ର ଅଙ୍ଗ ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଜିନିଷ ତ ସିମ୍ପାଥି ଉପରେ ଆଉ ନିର୍ଭର କରିବନି।
ସିମ୍ପାଥି କିଛି ଆଶା ନାହିଁ? ହଁ,
ତେଣୁ ଆମେ ମୁଖ୍ୟ କଥା ସରକାରଙ୍କର ସଫଳତା ହିଁ ଆମେ ସବୁବେଳେ ତାକୁ ସକାରାତ୍ମକ
ନାଇଁ, କୁହାଯାଏ କେନ୍ଦ୍ର ସ୍ତରରେ ମଧ୍ୟ ସିମ୍ପାଥି ଭୋଟରେ ଗୋଟେ ଗୋଟେ ସରକାର ମଧ୍ୟ ବଦଳି ଯାଇଛନ୍ତି।
ହୁଏତ ବଦଳି ପାରିଥାଇପାରେ।
ହଁ, କିନ୍ତୁ ବିଜୁ ଜନତା ଦଳ ସେମିତି ସିମ୍ପାଥି ଆଶା କରିନି।
ଆମେ ବିଗତ ଦିନରେ ବି ଇତିହାସରେ ଦେଖିଛେ ନା, ଆମେ ଶୁଣ, ସିମ୍ପାଥିଟାକୁ ଆଶା ତ ନିଶ୍ଚିତ ଭାବରେ ସିଏ କହିଛନ୍ତି ଯେ ମୋର ବାପା ଯେହେତୁ ଜଗତସିଂହପୁରବାସୀଙ୍କ ସାଧାରଣ ଜନଜୀବନ ସହିତ ଦୀର୍ଘ ଦିନରୁ ଜଡ଼ିତ ଥିଲେ।
ହଁ, ନାଇଁ, ଆପଣ ଭାବୁଛନ୍ତି କେତେ ପ୍ରତିଶତ ସିମ୍ପାଥି ଭୋଟ ପାଇବେ ଏଥରକ?
ନାଇଁ, ପ୍ରତିଶତ ଅନୁସାରେ ମୁଁ କହିପାରିବିନି।
ହଁ,
ସାମଗ୍ରିକ ଭାବରେ ବିଜୁ ଜନତା ଦଳ ଏବଂ ଶଙ୍ଖ ଚିହ୍ନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛଳ ଭାବମୂର୍ତ୍ତି ସହ ତାଙ୍କର ଯେଉଁ ନେତୃତ୍ୱ ନେବାର ଦକ୍ଷତା, ସେଇ ବିଷୟକୁ ନେଇକି ଆମେ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲୁ।
ଓକେ, ସେଇ ହିସାବରେ କେବଳ ଭୋଟ ପାଇବେ।
ନିଶ୍ଚିତ ଭାବରେ ସେଇ ଅନୁସାରେ ଆମେ ଉଭୟ ବାଲେଶ୍ୱର
ବାଇଧର ମଲ୍ଲିକ, ଆପଣ ଭାବୁଛନ୍ତି ସିମ୍ପାଥି ଭୋଟ ଆପଣଙ୍କୁ କିଛି ଆସିବ?
ଶୁଣନ୍ତୁ, ବାଲେଶ୍ୱରରେ ଆମର ଯେଉଁ ପ୍ରାର୍ଥୀ ଚୟନ କରାହେଲା ତାହା ହେଉଛି ସିମ୍ପାଥି ଦୃଷ୍ଟିକୋଣରୁ ନୁହେଁ, କାରଣ ଏଣ୍ଟାୟାର ପାର୍ଟି ୟୁନାନିମସଲି ହେଉଛି ଡିସିସନ୍ କରିଥିଲା
ହଁ ହଁ, ଓକେ, କି ମଦନ ମୋହନ ଦତ୍ତଙ୍କ ପୁଅକୁ ପ୍ରାର୍ଥୀ କରିବ?
ମଦନ ମୋହନ ଦତ୍ତ ପୁଅକୁ ପ୍ରାର୍ଥୀ କରିବା ପାଇଁ ଏବଂ ତାର ବିକଳ୍ପ କ୍ୟାଣ୍ଡିଡେଟ୍ ନଥିଲା।
ଓକେ,
କିନ୍ତୁ ତିର୍ତ୍ତୋଲରେ ବିଜୁ ଜନତା ଦଳର ଟିକେଟ୍ ପାଇବା ପାଇଁ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଭିତରେ ଗୋଷ୍ଠୀ କନ୍ଦଳ ହେଇକି ଲଢ଼େଇ ଚାଲିଥିଲା, କିନ୍ତୁ ବିଷ୍ଣୁ ଦାସଙ୍କ ପୁଅକୁ ଦବାର ହେଉଛି ମୁଖ୍ୟ କାରଣ ସିମ୍ପାଥି ଭୋଟ ପାଇକି ଜିତିବା ପାଇଁ।
ହଁ ହଁ,
ତେଣୁ ସିମ୍ପାଥି ଭୋଟ ନାହିଁ ବୋଲି କହିଲେ ହେବ ନାହିଁ।
ଓକେ, ବିଜେପି ଆଶା କରିନି, କିନ୍ତୁ ବିଜେଡି ଆଶା କରି ପ୍ରାର୍ଥୀ କରିଛି।
ତେଣୁ ସିମ୍ପାଥି ଭୋଟ ପାଇଁ ବିଜୁ ଜନତା ଦଳ ନାଇଁ, ବିଜେପିର ଯଦି ଆଉ 3-4ଟା କ୍ୟାଣ୍ଡିଡେଟ୍ ଥାନ୍ତେ, ଯଦି ବିଜେପି ୟାଙ୍କୁ ପ୍ରାର୍ଥୀ କରିଥାନ୍ତା, ମଦନ ମୋହନ ପୁଅକୁ କରିଥାନ୍ତା, ତାହେଲେ ସମସ୍ତେ ବୁଝିଥାନ୍ତେ ସିମ୍ପାଥି ପାଇବା ପାଇଁ।
ହଁ ହଁ ହଁ,
କିନ୍ତୁ ଏଣ୍ଟାୟାର, କାରଣ ମଦନ ମୋହନ ମାନେ ହେଉଛି ଦତ୍ତ, ସେ ଜିଲ୍ଲା ସଭାପତି ଥିଲେ, ଏଣ୍ଟାୟାର ସଂଗଠନଟାକୁ ସେ ନିଜ ହାତରେ ତିଆରି କରିଛନ୍ତି ଏବଂ କୌଣସି ପ୍ରତିବାଦ ନେଇ ତାଙ୍କ ପୁଅ ଠିଆ ହେବା ପାଇଁ ଗୋଟେ ମାତ୍ର ପ୍ରାର୍ଥୀ ଠିଆ ହେଲେ।
ଓକେ, ଅମିୟ ପାଣ୍ଡବ, ବାସ୍ତବରେ ଏଇ ଦୁଇ ଦଳ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ସିମ୍ପାଥି ଭୋଟ ଆଶା ରଖିଛନ୍ତି କି ବା କିଛି ତାଙ୍କୁ ମିଳିଥିବା ଭାବୁଛନ୍ତି ଆପଣ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜୁ ନବୀନ ପଟ୍ଟନାୟକ ତ ନିଜେ ସିମ୍ପାଥିର ବ୍ରାଣ୍ଡ ଆମ୍ବାସଡ଼ର ନା।
ନିଜେ ସିମ୍ପାଥିର brand ambassador. He has been applying it the same formula in all by elections. ଆପଣ ଦେଖନ୍ତୁ, ବିଜେପୁରରେ ତାଙ୍କ ପତ୍ନୀକୁ ହାୟାର କରି ନେଇଗଲେ, କଂଗ୍ରେସର କ୍ୟାଣ୍ଡିଡେଟଙ୍କ ପତ୍ନୀକୁ ନେଇକରି କଲେ। ପାଟକୁରାରେ ତାଙ୍କର ବିଧାୟକଙ୍କର ପତ୍ନୀକୁ। ତାଙ୍କର ତ ଫର୍ମୁଲା ହେଉଛି ସିମ୍ପାଥିରେ, କାରଣ ସେ ନିଜେ ହେଉଛନ୍ତି ପଲିଟିକ୍ସକୁ ଆସିଛନ୍ତି ବିଜୁବାବୁଙ୍କ ପୁଅ ହିସାବରେ ସିମ୍ପାଥିରେ। ତେଣୁ ସେ that is the only weapon he has. ଯଦି କାମ କରିଛନ୍ତି, ମୁଁ ତ ସିଧାସଳଖ ବାଲେଶ୍ୱରରେ ଆଜ୍ଞା ଆମେ ପ୍ରଶ୍ନ କରିଛୁ ଯେ 21 ବର୍ଷ ଭିତରେ ଆପଣ ଗୋଟିଏ ଛୁଞ୍ଚି କାରଖାନା ଯଦି କରିଛନ୍ତି। ଦେଖନ୍ତୁ, ମୁଁ ଖାଲି ପିଞ୍ଚରେ ସାରି ଦେଉଛି ଯେ ବାଲେଶ୍ୱର ଏକଦା ଓଡ଼ିଶାର ଶିଳ୍ପ ମାନଚିତ୍ରରେ ଗୋଟେ ସମୃଦ୍ଧ ଗୋଟେ ବତିଘର ଥିଲା। ଏବେ ଦେଖନ୍ତୁ, ସବୁ ଯେତେ ଇଣ୍ଡଷ୍ଟ୍ରି ହେଇଥିଲା ସବୁ ତାଲା ଝୁଲୁଛି, ସବୁ ବନ୍ଦ ଅଛି। ଗୋଟିଏ ନୂଆ କାରଖାନା 21 ବର୍ଷ ଭିତରେ କରିପାରିନାହାନ୍ତି। କାମର ଖସଡ଼ା ଦିଅ, କାମର ତାଲିକା ଦିଅ, କାମ ଆଧାରରେ ଭୋଟ ମାଗ। ବିଜେଡି ବହୁତ ପଛରେ ରହିଯିବ, କାମ ଆଧାରରେ ମାଗିପାରିବନି। Management is deciding all results. ତେଣୁ ମ୍ୟାନେଜମେଣ୍ଟରେ ଯଦି ସେମାନେ କ'ଣ କରିପାରୁଥିବେ ଆଜ୍ଞା ମୁଁ ଜାଣିନି, କିନ୍ତୁ ଲୋକ ମୁଁ ଦେଖିଛି ଗ୍ରାମାଞ୍ଚଳରେ।
ନାଇଁ, କିନ୍ତୁ ଆପଣ ଆଶା କରୁଛନ୍ତି ସିମ୍ପାଥି ଭୋଟ ଆଶା ହିଁ ରଖିଛି।
ବେଣୁ ମଉସା ଯୋଉ କଥା ବେଣୁ ମଉସା କହୁଥିଲେ, ବେଣୁ ମଉସା ସେଇ ଯୋଉ ଆମର ମ୍ୟୁନିସିପାଲିଟି ଯୋଉ 36ଟି ୱାର୍ଡ ଅଛି ତାରି ଭିତରେ ସୀମିତ। ଆଉ ଯୋଉ 26ଟି ପଞ୍ଚାୟତ ଅଛି ପୁରା ଇଣ୍ଟେରିୟର, ପାରିକିଠରୁ ଆରମ୍ଭ କରି ରସୁଲପୁର, ଶ୍ରୀରାମପୁର, ଚାନ୍ଦିପୁର ଯା ପୁରା ବର୍ଡର ଯୋଉଠି ଗୋଟେ ଗୋଟେ ପଞ୍ଚାୟତ ଆପଣଙ୍କର ଦେଖିବେ ବାଲେଶ୍ୱର ସଦରଠୁ 30 କିଲୋମିଟର ଦୂର, ସେଠି କେହି ଜାଣିନାହାନ୍ତି ତାଙ୍କ ବିଷୟରେ। ତେଣୁ ଭୋଟଟା ପୁରା ଲୋକ କାମ ଆଧାରରେ ଭୋଟ ଦେଲା ବେଳକୁ ନିଶ୍ଚୟ ନିଷ୍ପତ୍ତି ନେଇଛନ୍ତି।
ତା ଛଡା ସିମ୍ପାଥି ଭୋଟ କିଛି ରହୁଛି?
ନାଇଁ, ସିମ୍ପାଥି ଭୋଟ ଦେଖନ୍ତୁ, ସିମ୍ପାଥି ଭୋଟ ତ ବିଜେଡିର ହଉଛି ମୂଳ ପୁଞ୍ଜି ନା ଆଜ୍ଞା। ସେମାନେ ଏଇ ଯୋଉ ଜାଗାରେ ଏହା କରିଛନ୍ତି, ଯଦି ସିମ୍ପାଥି ଭୋଟ କାମ କରିବ, ତାହେଲେ ସିମ୍ପାଥି ଭୋଟ ତ ଯଦି ଅନ୍ୟ ଆଡେ କାମ କରିବ, ବାଲେଶ୍ୱର କାହିଁ ନ କରିବ ଆଜ୍ଞା?
ଯେତିକି ପ୍ରତିଶତ ପାଇବେ।
ତାହେଲେ ବାଲେଶ୍ୱର ବି ସିମ୍ପାଥି ଭୋଟ କାମ କରିପାରେ।
ଆପଣ ଭାବୁଛନ୍ତି କାମ କରିବ?
ନାଇଁ, ଆମେ କାମ ଆଧାରରେ ଭୋଟ ମାଗିଛୁ। ଲୋକ ମତେ ଲାଗୁଛି
ଲୋକେ କୋଉ ଆଧାରରେ ଦେବେ? ସିମ୍ପାଥି ଦେଖିବେ କିଛି?
ନାଇଁ, ଲୋକ ସିମ୍ପାଥି ଆଧାରରେ ଦେଖନ୍ତୁ, ବାଲେଶ୍ୱର ତ ବିଜେପି କ୍ୟାଣ୍ଡିଡେଟର ମା କାନି ଧରିକିରି ଭିକ ମାଗିଲା ଭଳିଆ ମାଗିଲେ ଆଜ୍ଞା, ମତେ ଏଇଟା ବହୁତ ଖରାପ ଲାଗିଲା। କାରଣ ଯଦି ଆପଣ କାମ କରିଛନ୍ତି, ଆପଣଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ, ସହାନୁଭୂତି ଅଛି, ସେଟା ନିଶ୍ଚୟ ଭାବରେ ଆସିବ।
ଓମ୍ ପ୍ରକାଶ। ଓମ୍ ପ୍ରକାଶ,
ଏତେ ଇଏ କରିବାର ଦରକାର ନାହିଁ।
ମୁଁ ବିଜେପି ବନ୍ଧୁ, ମୁଁ ଦେଖୁଛି ସେ ବିଜେଡି ବିଷୟରେ ଅଧିକା କଥା କହୁଛନ୍ତି ନିଜ ଦଳ ସପକ୍ଷରେ କିମ୍ବା ନିଜ ଦଳ ବିଷୟରେ କମ୍ କଥା କହୁଛନ୍ତି। ଆପଣ ସିଏ କେଉଁ ଆଧାରରେ ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ଅଛି? ଆମର ତ ଏକମାତ୍ର ପ୍ରାର୍ଥୀ ହେଲେ ସିଏ, ସମସ୍ତେ ତ ତାଙ୍କ ପାଇଁ କାମ କରିଛନ୍ତି। ସେ କେଉଁ ଆଧାରରେ କହୁଛନ୍ତି ସିଏ କୁହନ୍ତୁ, ମୋର ସେଥିରେ ଆପତ୍ତି ନାହିଁ। ଏବଂ ସେଇଥିରେ ଆଜ୍ଞା ବିଜେପିର ପେଢ଼ି ଖୋଲିଲେ ଆପଣ କେଉଁ ଗଲା ନିର୍ବାଚନରେ ସିମ୍ପାଥିରେ କେତେ ଜଣ ବଡ଼ ନେତାଙ୍କର ପୁଅ ଛିଡ଼ା ହେଇଛନ୍ତି ଆଜ୍ଞା, ଗୋଟେ ଲମ୍ବା ଖାତା ହେବ। ତାପରେ କୁହନ୍ତୁନି। ଆଜି ଯେହେତୁ ନିର୍ବାଚନ ସରିଛି, 10 ତାରିଖ ଦିନ ରେଜଲ୍ଟ ବାହାରିଲେ ଆମେ ସେ ବିଷୟରେ ଆଲୋଚନା କରିବା।
ଗୋଟେ ପାର୍ଟ ଏବଂ ବଡ ନେତାଙ୍କ ପୁଅ ଠିଆ ହେବା ଇଏ ତ ସାଧାରଣ କଥା।
ଓକେ।
ତେଣୁ କଂଗ୍ରେସ ବନ୍ଧୁ ଯାହା କହୁଥିଲେ, ରାଜୀବ ଗାନ୍ଧୀଠୁ ଯଦି ଆମେ ଦେଖିବା ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ସିମ୍ପାଥିରେ କଂଗ୍ରେସର ଇତିହାସ ଭରା।
ହଁ,
ଏବଂ ରାହୁଲ ଗାନ୍ଧୀ ବର୍ତ୍ତମାନ ମଧ୍ୟ ଯେଉଁ ରାୟବରେଲି ଆସନରୁ ପାରମ୍ପରିକ ସେଇଟା ଗାନ୍ଧୀ ପରିବାରର ଆସନ ଥିଲା, ସେଇଠୁ ମଧ୍ୟ ଜନତାଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି। ତେଣୁ ଆଜ୍ଞା ସେମାନେ ଅନ୍ତତଃ ସେଇ କଥା ନ କୁହନ୍ତୁ, ସକାରାତ୍ମକ ଭାବରେ ସମାଲୋଚନା ହଉ, ବିକାଶକୁ ନେଇକରି ଲୋକ ଆଗକୁ ଯାଆନ୍ତୁ।
ନିଶ୍ଚୟ ବାସ୍ତବରେ ଲୋକମାନେ କେତେ ବିକାଶକୁ ଗୁରୁତ୍ୱ ଦେଇଛନ୍ତି ତାହା ହିଁ ରେଜଲ୍ଟ ଜଣାପଡ଼ିବ।
ଓଡ଼ିଶାବାସୀ ଆଶୀର୍ବାଦ କରିଛନ୍ତି ନିଶ୍ଚିତ ଭାବେ।
ଧନ୍ୟବାଦ ଦେବି ଓମ୍ ପ୍ରକାଶ, ଧନ୍ୟବାଦ ଅମିୟ ପାଣ୍ଡା, ଧନ୍ୟବାଦ ବାଇଧର ମଲ୍ଲିକ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ନଭେମ୍ବର 10କୁ ଅପେକ୍ଷା ରହିଲା, କାରଣ ଏଇ ରେଜଲ୍ଟ 10 ତାରିଖ ଦିନ ହିଁ ସାମ୍ନାକୁ ଆସିବ ଏବଂ ଲୋକମାନେ ବାସ୍ତବରେ ବିକାଶକୁ ଦେଖିଛନ୍ତି ନା ସିମ୍ପାଥି ଆକାରରେ ଭୋଟ ଦେଇଛନ୍ତି ନା କୋଉ ଦିଗରେ ଭୋଟ ଯାଇଛି ତାହା କେବଳ ନଭେମ୍ବର 10 ହିଁ ସ୍ପଷ୍ଟ ହୋଇଯିବ। ସେଇ ଦିନକୁ ଆମେ ଅପେକ୍ଷା କରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।